କମେଣ୍ଟ 90% ଦିଅ, ଭାଇ ଓଡ଼ିଆ ଆସିଛି, ଓଡ଼ିଆ ଆସିଛି, change your accent, this, that, that. But ଯଦି ଜଣେ ସାଉଥ ଇଣ୍ଡିଆ ପକଉଛି, ତାର କମ୍ୟୁନିଟି ଲୋକ ଦେ ସପୋର୍ଟ।
ଯିଏ ନିଜ କଲଚରକୁ ଚିହ୍ନିନି ମାନେ ସେ ଦୁନିଆରେ କିଛି ମାନେ ଯୋଉଠି ଆମ ପାଖରେ ଅପସନ୍ ଅଛି, ଗୋଟେ ଝିଅକୁ ସୁନ୍ଦର ଭାବେ ସଜେଇକି ଦେବୀ ଲକ୍ଷ୍ମୀଙ୍କ ଭଳିଆ ସଜେଇକି ତାକୁ ପୂଜା କରାଯାଏ, ସେଇ କଲଚରରେ ହାଲୋଇନ୍କୁ କନସେପ୍ଟକୁ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଆଣ୍ଡ ପ୍ୟାରେଣ୍ଟସ୍ ମାନେ ସେଟାକୁ ହାଲୋଇନ୍ କରିକି ପିଲାଙ୍କୁ ଭୂତ କରି ଫେସବୁକ୍ରେ ପୋଷ୍ଟ କରିବାଟା ପ୍ରାଉଡ୍ ଫିଲ୍ କରୁଛନ୍ତି। We are more advanced.
ବହୁତ
We lost our air, we lost our water, we lost our soil, we lost everything.
ଇଣ୍ଟରନେଟରେ ଗୋଟେ ମିମ୍ ଦେଖିଥିଲି, countries who consider rivers as rivers, India who consider rivers as mother.
ସେଇଭଳିଆ ଆୱାରନେସ୍ ଆମ କଣ୍ଟ୍ରିରେ ନାହିଁ। ସେଇଟା ଟାଇମ୍ ଲାଗିବ। ଏଇଟା ଓଭର ମାନେ we are going to touch 1.7 billion. ମାତ୍ର 250 କାକୁଡ଼ି, ମୁଁ ଦୁଇଟା କି ତିନିଟା କାକୁଡ଼ି ଖାଇବି and it's wrapped with all polythenes. Town ଭିତରେ ଏତେ ବଡ଼ ବଡ଼ ମାନେ 100 ବର୍ଷ ଆମ୍ବ ଗଛ ଗୁଡ଼ା ଥିଲା।
ସବୁ କାଟି ଦେଇ
ହଠାତ୍ ଦିନେ ଗଲାବେଳକୁ ରୋଡ ଚଉଡ଼ା ଚକରେ ସବୁ ଆଗ କାଟି ଦେଇଛନ୍ତି, କିନ୍ତୁ ରୋଡ ଚଉଡ଼ା ହେଇପାରିଲାନି। ଦୋକାନ ଯେମିତି ମାଡ଼ି ବସନ୍ତି ସେମିତି ମାଡ଼ି ବସି ଆଗ ଗଛ ଗୁଡ଼ା କଟା ହେଇଗଲା। ଗାଁରେ ଗୋଟେ ଲୋକ ପଡ଼ିଛି ପେସେଣ୍ଟ, ତା ସହିତ ଆସିଛନ୍ତି ପାଞ୍ଚ ଜଣ ଗାଁ ବାଲା। ମାନେ ତା ଆଗରେ କହୁଛନ୍ତି, ଆରେ ତୁ ତ କିଛି ହେଇନି, ଆଜି ସିଏ ଦାଦା ଆସିବ, ସିଏ ଭାଇ ଆସିବ, କାଲି ସିଏ ପଇସା ନେଇକି ଆସୁଛି, ତୋର କିଛି ନାହିଁ। ଭୋର 3ଟାରେ ତାର ଗୋଡ଼ ଘଷ ମଜା ମଜି ତାକୁ ସେ ପେସେଣ୍ଟକୁ କେବେ ଫିଲ୍ ହଉନି ଯେ ମୁଁ ଲାଇଫରେ ଏକା ଅଛି ବୋଲି।
ଆଲକାଲାଇନ୍ ୱାଟର ବହୁତ ଟ୍ରେଣ୍ଡ।
ଭଳିଆ ଟ୍ରେଣ୍ଡ ଚାଲିଲାଣି, ଅଜୀବ ଅଜୀବ trend. You go to Europe, ୟୁରୋପର ଲୋକ ଟ୍ୟାପ୍ ୱାଟରରେ ପାଣି ପିଉଛନ୍ତି। ହଉଛି ଆମ ଫ୍ଲାଟ୍ରେ ଯଦି କାହାର ଡେଥ୍ ବି ହେଇଯାଉଛି, ସେ ଶବ ଉଠେଇବା ପାଇଁ ବି ଫ୍ଲାଟମେଟ୍ କେହି ବାହାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବଦ୍ରି ଆଉ ଏହି ବାର୍ତ୍ତାଳାପରେ ଆମ ସହ ଯୋଗ ଦେଇଛନ୍ତି ଡକ୍ଟର ସତ୍ୟ ତାପସ। ଡକ୍ଟର ସତ୍ୟ ତାପସଙ୍କ ପରିଚୟ ଦେବା ଆଗରୁ କହି ରଖିବି ଯେ ଡକ୍ଟର ସତ୍ୟ ତାପସଙ୍କ ସହ ଏହା ହେଉଛି ଆମର ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ତାଙ୍କ ସହ ଆମ ବାର୍ତ୍ତାଳାପର ପ୍ରଥମ ଅଧ୍ୟାୟ ହିଁ ଥିଲା। ପୂର୍ବ ଅଧ୍ୟାୟରେ ଆମେ ତାଙ୍କ ସହ ତାଙ୍କର କ୍ୟାରିୟର ଜର୍ଣ୍ଣି ବିଷୟରେ, ଭାରତୀୟ ଅନୁସନ୍ଧାନ ଓ ବିଦେଶର ଅନୁସନ୍ଧାନ ଭିତରେ ଭିନ୍ନତା, ତାଙ୍କର ସାଇଣ୍ଟିଷ୍ଟରୁ ଏଣ୍ଟରପ୍ରିନିୟର ଜର୍ଣ୍ଣି ବିଷୟରେ ମୁଖ୍ୟତଃ ଭାବରେ ଆଲୋଚନା କରିଥିଲୁ। କିନ୍ତୁ ଏହି ବାର୍ତ୍ତାଳାପରେ ଆମେ ତାଙ୍କ ସହ ମୌଳିକ ଶିକ୍ଷା, ଯାହା ଏବେକା ସମୟରେ ବହୁତ କମ୍ ଦେଖିବାକୁ ମିଳୁଛି, ସଂସ୍କୃତି ପରମ୍ପରା ପଛରେ ଥିବା ଜ୍ଞାନ ଓ ବିଜ୍ଞାନ, ଜୀବନଶୈଳୀର ପରିବର୍ତ୍ତନ, ଯେଉଁମାନେ 1970, 1980, 1990ରେ ଜନ୍ମ ହୋଇଥିଲେ ସେମାନେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖିଛନ୍ତି, ସେହି ବିଷୟରେ ଆଲୋଚନା କରୁଛୁ ଏବଂ ମୁଖ୍ୟତଃ ଭାବରେ ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍ ଉପରେ ଆଲୋଚନା କରୁଛୁ। ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍ କ'ଣ ଏବଂ ଆଗାମୀ ପିଢ଼ି ପାଇଁ ତାହା କେତେ ଦରକାର, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଲୋଚନା କରାଯାଇଥିବା ବିଷୟବସ୍ତୁ ମଧ୍ୟରୁ ଯଦି ଆପଣଙ୍କ ଅନୁଭୂତିରେ କିଛି ଅଛି, ଆପଣ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମେ ଆପଣଙ୍କ କମେଣ୍ଟର ଅପେକ୍ଷାରେ ଅଛୁ। ଏହି ବାର୍ତ୍ତାଳାପ ହେଉଛି ଆମ ବାର୍ତ୍ତାଳାପର ଅଧ୍ୟାୟ 16। ଧନ୍ୟବାଦ ସତ୍ୟ ଭାଇ, ଆଜି ଆମ ବାର୍ତ୍ତାଳାପରେ ଆମ ସହ ବାର୍ତ୍ତାଳାପ କରିବାକୁ ଆସିଥିବୁ। ଏଇଟା ଆପଣଙ୍କ ସହିତ ସେକେଣ୍ଡ ଏପିସୋଡ। ଫାର୍ଷ୍ଟ ଏପିସୋଡ ବହୁତ ସାରା ବହୁତ ଅଧିକ ଭଲ ରେସ୍ପନ୍ସ ଆଉ ବହୁତ ଭଲ ପାଇବା ବି ପାଇଥିଲା ଅଡ଼ିଏନ୍ସଙ୍କଠୁ। ଏବେ ବି ଯଦି ଆମେ ସେ ରିଲ୍ସ କାଢ଼ିକି ଦେଖୁ, ଲୋକମାନଙ୍କର ଗୋଟେ କମେଣ୍ଟ ଥାଏ, ସାଇଣ୍ଟିଷ୍ଟ ସାର୍। ତ ଆରମ୍ଭ କରିବା ଆଜିର ଏପିସୋଡ। ତ ଆଜିର ଏପିସୋଡରେ ଆମେ ମୁଖ୍ୟତଃ ଭାବରେ ଆଲୋଚନା କରିବା ସଷ୍ଟେନେବିଲିଟି ଉପରେ। ବଟ୍ ସେ ଆଗକୁ ଯିବା ପୂର୍ବରୁ ଆପଣ କେମିତି ଅଛନ୍ତି, ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ବହୁତ ବଢ଼ିଆ ଅଛି। ଆଉ ଆମେ ତ ଏବେ ସଷ୍ଟେନେବିଲିଟି ଉପରେ ହିଁ କାମ କରୁଛୁ, ସେଇଟା ହିଁ ମେନ୍ ଫୋକସ୍ ବର୍ତ୍ତମାନ। Sustainability, even your lifestyle, food, agriculture, even your living style, ସବୁଥିରେ ସଷ୍ଟେନେବିଲିଟି ଯଦି ଯୋଡ଼ି ନ ହେବ ତାହେଲେ ସେ ସଷ୍ଟେନ୍ କରିବନି। ସେଇଟା ଭେରି ସିମ୍ପଲ୍ ୱାର୍ଡ।
ଆଜ୍ଞା, ତ ଏତେ ସବୁ ଆଗକୁ ଯିବା ପୂର୍ବରୁ ପ୍ରଥମେ ଜାଣିବା ଯେ ସଷ୍ଟେନେବିଲିଟି ଆକ୍ଚୁଆଲି କ'ଣ। ମୁଁ ଗୋଟେ ଓଡ଼ିଆ, ମୁଁ ଗୋଟେ ଇଣ୍ଡିଆନ୍, ତ ମୋ କଣ୍ଟେକ୍ସଟରେ ମୁଁ ଯେମିତି ବୁଝିପାରିବି, ମୋତେ ସେଇଭଳିଆ କିଛି ଗୋଟେ ଏକ୍ଜାମ୍ପଲ୍ ଆଉ ଡେଫିନେସନ୍ ସହିତ କହିବେ କି ସଷ୍ଟେନେବିଲିଟି ଆକ୍ଚୁଆଲି କ'ଣ?
ସଷ୍ଟେନେବିଲିଟି ହେଉଛି ରିସୋର୍ସକୁ ଏଇଭଳି ଭାବେ ୟୁଟିଲାଇଜ୍ କରିବା ଦରକାର ଯେଉଁଟାକି ତୁମର ନିଡ଼୍ଟା ଫୁଲଫିଲ୍ ହେବା ସହିତ ତାକୁ ବି ତୁମେ ନେକ୍ସଟ ଜେନେରେସନ୍ ପାଇଁ ଛାଡ଼ୁଛ। ରିସୋର୍ସଟାକୁ ଏକ୍ସପ୍ଲଏଟ୍ କେବେ କରିବା କଥା ନୁହଁ। ତେଣୁ ଏଇ ଯେଉଁ ସଷ୍ଟେନେବିଲିଟି ୱାର୍ଡ ଆଜି ସମସ୍ତଙ୍କ ମୁହଁରେ ପଶିଛି, ଇଭେନ୍ ଗଭର୍ଣ୍ଣମେଣ୍ଟ ପଲିସି ବି ସଷ୍ଟେନେବିଲିଟିକୁ କନସିଡର କରୁଛି। Everybody is now talking about sustainability. A ସଷ୍ଟେନେବିଲିଟିଟା industrial ରିଭଲ୍ୟୁସନଟା ଆମକୁ ଚିନ୍ତା କରିବାର ଥିଲା। ଯେକୌଣସି ଡେଭଲପମେଣ୍ଟ, ଆମେ ଯେତେବେଳେ ଡେଭଲପମେଣ୍ଟରେ ଟେକ୍ନୋଲୋଜି ଇଭଲ୍ୟୁସନ୍ ହେଲା, ସେତେବେଳେ ଆମେ ସମସ୍ତେ ଚାହିଁଲେ ଡେଭଲପମେଣ୍ଟ କରିବା। ଡେଭଲପମେଣ୍ଟ ସବୁଥିରେ ହେଲା। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଥରେ ସେକେଣ୍ଡ ଫେଜ୍ ଯେତେବେଳେ 1900 early 1914 ଯେତେବେଳେ ସେକେଣ୍ଡ ରିଭଲ୍ୟୁସନ୍ ଆରମ୍ଭ ହେଲା, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ଯେତେବେଳେ ମାଇନିଂସ୍ ଖୋଳା ହେଲା, ମେଟାଲ୍ସ ତିଆରି ହେଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ସିଟି କନସେପ୍ଟ ଗୋଟେ ଆସିଲା। ଆଗରୁ ସବୁ ଭିଲେଜ ଥିଲା, ସିଟି ଏଷ୍ଟାବ୍ଲିଶମେଣ୍ଟ ହେଲା, ଟ୍ରାନ୍ସପୋର୍ଟରେ ଡେଭଲପମେଣ୍ଟ ହେଲା, ଏଭିଏସନରେ ଡେଭଲପମେଣ୍ଟ ହେଲା। ଏସବୁ ଡେଭଲପମେଣ୍ଟ ଟାଇମ୍ରୁ ଆମକୁ ସେତେବେଳେ ସଷ୍ଟେନେବିଲିଟି ଗୋଟେ ଟର୍ମସ୍ କେହି ଏଟାକୁ ଧ୍ୟାନ ଦେଇନଥିଲେ, ଯେଉଁଟାକି ସେଇ ଦିନଠୁ ଚିନ୍ତା କରିବା ଦରକାର। ଯେକୌଣସି ଡେଭଲପମେଣ୍ଟ ତମେ ଚିନ୍ତା କରୁଛ, ତାର ଭଲ ଆଉ ମନ୍ଦ, ପ୍ରୋଜ୍ ଆଣ୍ଡ କନ୍ସ ଗୁଡ଼ା ଦେଖିକି ଆମକୁ ଗୋଟେ ଡିସିସନ୍ ନେବାର ଥିଲା ସେ ଡେଭଲପମେଣ୍ଟଟା କେତେ ଦୂର ଠିକ୍ ହେବ।
ଭବିଷ୍ୟତ ପାଇଁ? ସେଇଟା କେବେ ଚିନ୍ତା କଲେନି। ତାପରେ ଯେତେ ଜୋରେ ଏବେ ତ ଲାଗୁଛି, ଲାଷ୍ଟ 20-30 ଇୟର୍ସ ଭିତରେ ଟେକ୍ନୋଲୋଜି ଇଭଲ୍ୟୁସନ ଏଇଭଳିଆ ହେଇଛି। ଆମେ ସ୍କୁଲରେ ପଢ଼ିଲା ବେଳେ ପ୍ରଥମ ଥର PC XT computer use କରିବା ଆରମ୍ଭ କରିଥିଲୁ। ଏଥିରେ ଫ୍ଲପି ଡିସ୍କରେ ଆମେ କମ୍ପ୍ୟୁଟରକୁ ଫ୍ଲପି ଡିସ୍କରେ ଥିଲା।
ଆଚ୍ଛା, ଫ୍ଲପି ଡିସ୍କ ସେଠି।
ବଡ଼ ବଡ଼ ଫ୍ଲପି ଡିସ୍କ, ଡସ୍ ପକେଇକି ତାକୁ ଆଗ ବୁଟ୍ କରୁଥିଲୁ। ତାପରେ ଯୋଉ ସଫ୍ଟୱେୟାର କି ଗେମ୍ ଫ୍ଲପି ପକେଇକି ଆମେ କରୁଥିଲୁ। ସେଇଠୁ ଏଆଇର ଦୁନିଆ ପଳେଇ ଆସିଲାଣି ଏବେ। ଏବେ ଚିନ୍ତା କରିବା ପୂର୍ବରୁ ମୋବାଇଲରେ ଆଡ୍ ପଳେଇ ଆସୁଛି, ଯାହା ହାତୀଟା କରିଥିବ ତାକୁ ତ ସେଇ ଲେଭେଲକୁ ପଳେଇ ଆସିଲାଣି। ତେଣୁ ଯୋଉ ଆକ୍ସିଲରେଟ୍ କରୁଛି ବର୍ତ୍ତମାନ ଟେକ୍ନୋଲୋଜି, ଯଦି ଆଜି ଆମେ ସଷ୍ଟେନେବିଲିଟି ଉପରେ ଚିନ୍ତା କରିବାନି, ସଡନଲି ଗୋଟେ ଟାଇମ୍ ଆସିବ, ସବୁତକ କ୍ରାସ୍ କରିବ। ଯୋଉ ଆଜି ଇଜି ସଡନ ଡାଉନଫଲ୍ ହବ ଆଉ ତାକୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ହେଇଯିବ।
ସଡନ ଡାଉନଫଲ୍।
ଫର ଏକ୍ଜାମ୍ପଲ, ଯୋଉ ଇଜିରେ ଆମେ ଫୋନ୍ ପେ କରିକି ଏଇନା ପେମେଣ୍ଟ କରୁଛେ, ସେଇ ଫୋନ୍ ପେଟା ହିଁ ଆପଣଙ୍କ ପାଇଁ କାଳ ହେଇଯିବ। ତେଣୁ ସଷ୍ଟେନେବିଲିଟି ଯେତେବେଳେ ବି ଆମେ ଚିନ୍ତା କରୁଛେ, ସବୁବେଳେ ଡେଭଲପମେଣ୍ଟ ସହିତ ହିଁ ଏଇଟା ଚିନ୍ତା କରିବା ଦରକାର। ଡେଭଲପମେଣ୍ଟ ହେଉଛି ମାନେ always talk about sustainable development. ଯଦି ସେ ଡେଭଲପମେଣ୍ଟ ସଷ୍ଟେନେବଲ୍ ନୁହେଁ, at certain point it will crash. ଆଜି ପର୍ଯ୍ୟନ୍ତ ନେଚରରେ କିମ୍ବା ହ୍ୟୁମାନ୍ ରିଭଲ୍ୟୁସନରେ ଯୋଉ ଯୋଉ କଲଚର ସଷ୍ଟେନେବିଲିଟି ଆଡପ୍ଟ କରିନି, ସେ କଲଚର ବେଶୀ ଦିନ ଲାଷ୍ଟ କରିନି, କୋଲାପ୍ସ ହେଇଯାଇଛି। Any thought process, spiritual consciousness କିମ୍ବା ତୁମର କଲଚର, ବହୁତ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ କାହିଁ ଇଣ୍ଡିଆନ୍ କଲଚରକୁ ଆଡପ୍ଟ କରୁଛନ୍ତି? Because they believe that spiritual awareness is also important part and that is part of sustainability. Always you should not run after wealth, development, success, fame. ଏଇଟା ଗୋଟେ ପଏଣ୍ଟରେ ତାକୁ ଲାଗିବ ଯେ these are useless. ଏତେ ଦୌଡ଼ି ଦୌଡ଼ି ଏଣ୍ଡରେ କୋଉଠି ପହଞ୍ଚିବ? ତେଣୁ ବହୁତ ଗୁଡ଼ିଏ ଫରେନର୍ସ ଗୁଡ଼ା ବି ସ୍ପିରିଚୁଆଲ ଆୱାରନେସ୍କୁ ବି ବହୁତ ଗୁଡ଼ିଏ ଆଡପ୍ଟ କରୁଛନ୍ତି। That is also part of
India spiritual hub ହିଁ।
ହବ୍ ହେଇଯାଉଛି। ତେଣୁ ଆମକୁ ଯାହା ରିସୋର୍ସେସ୍ ଏବେ ଅଛି, ତାକୁ କେମିତି ଅପ୍ଟିମମ୍ ୟୁଜ୍ କରିପାରିବା, ସେ ରିସୋର୍ସେସଟାକୁ ଆମେ ନେକ୍ସଟ ଜେନେରେସନ୍ ପାଇଁ ଛାଡ଼ିପାରିବା, ଯେଉଁଟାକି ତାଙ୍କର ନିଡ଼୍ଟା ଫୁଲଫିଲ୍ ହେଇପାରୁଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଏଇ ଜିନିଷଟା ଏବେ ରିଅଲାଇଜ୍ କରୁଛେ ଯେତେବେଳେ we lost our air, we lost our water, we lost our soil, we lost everything.
ଏ ଯୋଉ ସଏଲ, ୱାଟର, ଏୟାର, ଏ ଯୋଉ ଲସ୍ କହୁଛନ୍ତି, ଏସବୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ପରେ ହିଁ ହେଇଛି।
ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନକୁ ଆମେ ଏକ୍ଜାକ୍ଟଲି ଦୋଷ ଦେଇପାରିବାନି। It's purely ଆୱାରନେସ୍ର ଅଭାବ ଯୋଗୁଁ। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, ଯଦି ଆଜି ବି ୟୁରୋପ ଯାଆନ୍ତୁ, ତାଙ୍କର ରିଭର୍ସ ଗୁଡ଼ା କ୍ରିଷ୍ଟାଲ କ୍ଲିୟର। ସେମାନେ ଏତେ ହଁ, ନଦୀ ଗୁଡ଼ା ସେମାନେ ତ ସବୁଠୁ ସୁପରିୟର।
ନଦୀ।
ତମେ ୟୁରୋପକୁ ଯାଅ, ଇଟଲି ଯାଅ କି ଫ୍ରାନ୍ସ ଯାଅ, ଜର୍ମାନୀ ଯାଅ, ୟୁଲ୍ ବି ସରପ୍ରାଇଜଡ, ତା ରିଭର ଗୁଡ଼ା ତମେ ଷ୍ଟ୍ରେଟ୍ ପାଣି ଆଣିକି ପିଇପାରିବ।
ମୁଁ ଏବେ ରିସେଣ୍ଟଲି ଇଣ୍ଟରନେଟରେ ଗୋଟେ ମିମ୍ ଦେଖିଥିଲି, countries who consider rivers as rivers and country India who consider rivers as mother. ଯେମିତି ଆମର ମା ଗଙ୍ଗେଇ କୁହାହଉଛି, ମା ନଦୀ, ମାନେ ସେ ଏତେ ସବୁ ଯୋଉ କୁହାହଉଛି, ସେମାନଙ୍କୁ ପୂଜା କରାହଉଛି ଆଉ ସେମାନେ ବହୁତ ପଲ୍ୟୁଟେଡ୍।
ପଲ୍ୟୁଟେଡ୍।
ବଟ୍ ବାହାର ଦେଶରେ ଯୋଉମାନେ ନଦୀ କହୁଛନ୍ତି, ବସ୍ ନଦୀ, କିନ୍ତୁ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍।
ବହୁତ neat and clean, you'll be surprised. ତାହେଲେ ସେମାନେ ବି ରିସୋର୍ସ ମେଣ୍ଟେନ୍ କରୁଛନ୍ତି। ଫ୍ରାନ୍ସରେ ଇନ୍ the last 5 years କଥା କହୁଛି, ହଠାତ୍ ତାଙ୍କର ଟେମ୍ପରେଚର ବଢ଼ିଗଲା। ତାଙ୍କ ହିଷ୍ଟ୍ରି ଏତେ ଟେମ୍ପରେଚର ବଢ଼ିନଥିଲା ସମରରେ। ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ପଲିସି ଚେଞ୍ଜ କଲା ଯେ ତମେ ରୁଫ୍ ଗୁଡ଼ାକୁ ଖାଲି ଛାଡ଼ି ପାରିବନି, ରୁଫ୍ରେ ତୁମେ ସୋଲାର ପ୍ୟାନେଲ୍ସ ଲଗାଅ, ନହେଲେ ରୁଫ୍ ଗାର୍ଡେନ୍ କରିବ। It should not be expose to direct sunlight, କାରଣ ଯେତେ ଏକ୍ସପୋଜ ହେବ, ସେତେ ଟେମ୍ପରେଚର ବଢ଼ୁଛି। They take immediate actions କି କ୍ଲାଇମେଟ୍ ଚେଞ୍ଜ ହେଉଛି ମାନେ ଆମେ ପସିବଲ୍ ରିସୋର୍ସେସ୍ ଭିତରେ ଆମେ କ'ଣ ଆକ୍ସନ୍
ଆଉ ସେଟା ଗ୍ରାଉଣ୍ଡ ଲେଭେଲ ଇମ୍ପ୍ଲିମେଣ୍ଟ ହୁଏ।
ଇମ୍ପ୍ଲିମେଣ୍ଟ ହୁଏ। ମୋର ଇମ୍ପୋର୍ଟାଣ୍ଟ, ପିପୁଲ ଆର୍ ସେଇଥିରେ ସେମାନେ ବହୁତ ଆୱାର ଥାନ୍ତି। ପିପୁଲ ସେଇ ଏଗେନଷ୍ଟରେ ଆକ୍ସନ୍ ନିଅନ୍ତି। ରିଭରକୁ ଟିକେ ପଲ୍ୟୁଟେଡ୍ କରିଦିଅନ୍ତୁ, ତାଙ୍କର ପୁରା ପବ୍ଲିକ ବାହାର ରାସ୍ତା ଉପରୁ ଉଠି ଆସିବ। ସେଇଭଳିଆ ଆୱାରନେସ୍ ଆମ କଣ୍ଟ୍ରିରେ ନାହିଁ। ସେଇଟା ଟାଇମ୍ ଲାଗିବ। ଏଇଟା ଓଭର ମାନେ we are going to touch 1.7 billion, ଏତେ huge population, diverse culture, diverse thought process, ତାକୁ ମ୍ୟାନେଜ କରିବା ଡିଫିକଲ୍ଟ, କିନ୍ତୁ ଇମ୍ପସିବଲ୍ ନୁହେଁ। ଆମେ ଯଦି ଛୋଟ ଛୋଟ ଇଭେନ୍ ପୋଡକାଷ୍ଟ ମାଧ୍ୟମରେ ବି ସମାଜକୁ ଗୋଟେ ରାଇଟ୍ ଇନଫର୍ମେସନ୍ ପହଞ୍ଚାଇ ପାରୁଛେ, ଛୋଟ ବି ଆୱାରନେସ୍ ବି କ୍ରିଏଟ୍ କରିପାରୁଛେ, ତାର ବି ଇମ୍ପାକ୍ଟ କିଛି ଅଛି। ମୁଁ ଗୋଟେ ଛୋଟ କଥା କହୁଛି। ଆମ ମନେ ଅଛି, ଆମେ ଯେତେବେଳେ ଛୁଆ ଦିନେ ଥିଲୁ, ଗ୍ରୋସରୀ ଆଣିବା ପାଇଁ ଗଲେ ବ୍ୟାଗଟା ସବୁବେଳେ ପ୍ରାୟ ଦେଖିବେ ସାଇକେଲରେ ଗୁଡ଼ା ହେଇଥିବ।
କପଡ଼ା ବ୍ୟାଗ ସେତ।
କପଡ଼ା ବ୍ୟାଗ ସେତେବେଳେ ସାଇକେଲରେ ଗୁଡ଼ା ହେଇଥିବ। ଏମର୍ଜେନ୍ସି ଯେତେବେଳେ ବି ପଡୁଛି, ଯଦି ତେଲ ଆଣିବାର ଅଛି, ଘରୁ ଶିଶି ନେଇକି ଯାଉଥିଲେ।
ଆଜ୍ଞା, ସେଇଟା।
ସେତେବେଳେ ଆଉ ଯଦି ଗ୍ରୋସରୀ ଆଣିବାର ଅଛି, ଡାଲି ହଉ, ଚିନି ହଉ, ଯାହା ହଉ, ଠୁଙ୍ଗାରେ ନେଇକି ଆସୁଥିଲେ।
ହଁ, ଠୁଙ୍ଗା ସେତେବେଳେ ବହୁତ ଚାଲୁ।
ଠୁଙ୍ଗା ଚାଲୁଥିଲା। ଠୁଙ୍ଗା ନେଇକି ଆସିଲୁ, ତାକୁ କାଢିଲୁ, ତାକୁ ସିମ୍ପଲ ଯୋଉ ପଲ୍ୟୁସନର ଚାନ୍ସ ହିଁ ନାହିଁ।
ରବର ଥାଏ ଆମର।
କିନ୍ତୁ ଏବେ ଦେଖ, ସିମ୍ପଲ ଗୋଟେ ମାନେ ମୁଁ ଯଦି 250 କାକୁଡ଼ି ବି ମଗାଉଛି, ଦି ର୍ୟାପ୍ର ପଲିଥିନ୍ ର୍ୟାପ୍ ହେଇକି ଆସୁଛି, ସେଥିରେ ପୁଣି ଆଡଭର୍ଟାଇଜମେଣ୍ଟ ପୋଷ୍ଟର ହ୍ୟାଣ୍ଡ। ମାତ୍ର 250 କାକୁଡ଼ି, ମୁଁ 2ଟା କି 3ଟା କାକୁଡ଼ି ଖାଇବି and it's wrapped with all polythenes. ମାନେ ମୁଁ କେତେ କ୍ୟାଲୋରି ଏନର୍ଜି ଖାଇବି କି ନାହିଁ, କେତେ ୱେଷ୍ଟ ମୁଁ ପ୍ଲାନେଟକୁ ଦଉଛି। It's not sustainable at all. ଆଉ ଏଇଭଳିଆ କଲଚରକୁ, ଏଇଭଳିଆ ଷ୍ଟାର୍ଟଅପ୍ସକୁ ବି ଇନଭେଷ୍ଟର୍ସ ଫଣ୍ଡ କରୁଛି, ଏଇଭଳିଆ ଷ୍ଟାର୍ଟଅପ୍ସକୁ ଆମେ ଭ୍ୟାଲ୍ୟୁ ଦଉଛୁ, ଏଇଭଳିଆ ଷ୍ଟାର୍ଟଅପ୍ସ ବି ଆଇପିଓରେ ଏଣ୍ଟ୍ରି କରି ତାକୁ ଭ୍ୟାଲୁଏସନ୍ ବଢ଼ୁଛନ୍ତି, ୟୁନିକର୍ନ ଷ୍ଟାର୍ଟଅପ୍ସ ହିସାବରେ କରୁଛୁ। It's a surprising.
ଆଉ ସେଇଟାକୁ ନେଇକି ଏବେକାର ୟୁଥ୍ ଯୋଉମାନେ ଅଛନ୍ତି, ସେମାନେ ଯେ ହଁ, ଯାହା ବି ହଉଛି ହଉ, ସେ ପଇସା କମେଇଲା, ପଇସା ଅଛି।
ମୋଟିଭେଟ୍ ଦଉଛନ୍ତି। ପଇସା ତେଣୁ ଏଇଟା ସଷ୍ଟେନେବଲ ଡେଭଲପମେଣ୍ଟ ନୁହଁ। You should not encourage such kind of ideas. ତେଣୁ ଏବେ ଯେତେବେଳେ ଆମ ପାଖରେ ବର୍ତ୍ତମାନ ସବୁ ନଷ୍ଟ ହେଇଯାଇଛି, ଘରେ ଘରେ କ୍ୟାନ୍ସର ପଶିଲାଣି, ହେଲ୍ଥ କେୟାର ଠିକଣା ନାହିଁ, ଘରେ obesity, diabetes, cancer, blood pressure ଘରେ ଘରେ ପଶିଲାଣି, ଯେତେବେଳେ ଲାଇଫଟା ପୁରା ଡିଜାଷ୍ଟର ହେଲାଣି, then now we are thinking about sustainability, ଯୋଉଟାକି ଆମକୁ last 60-70 years before ଚିନ୍ତା କରିବାର ଥିଲା, before destroying our resources, soil ହଉ, ୱାଟର ହଉ। ବର୍ତ୍ତମାନ ଦେଖନ୍ତୁ, ବାଙ୍ଗାଲୋର is disaster ଆମ ଆଖି ଆଗରେ। ବାଙ୍ଗାଲୋର ୱାଜ୍ the city. ମୁଁ 2013ରେ ଯାଇଥିଲି, ଟିକେ ଗରମ ମାନେ ଝିପି ଝିପି ସ୍ପ୍ରିଙ୍କଲ ହେଲା ଭଳିଆ ବର୍ଷା ହୁଏ, ଏତେ ପ୍ଲେଜାଣ୍ଟ ୱେଦର ସେଇଠି ଥିଲା। ୱିଦିନ୍ 10 ଇୟର୍ସ ଭିତରେ ଡିଜାଷ୍ଟର। ଟେମ୍ପରେଚର ବି ବଢ଼ିବା ଆରମ୍ଭ ହେଲାଣି, ଗ୍ରାଉଣ୍ଡ ୱାଟର କମ୍ପ୍ଲିଟଲି ଡିପ୍ଲିଟେଡ୍।
ପାଣିର ବହୁତ ଇସ୍ୟୁ।
ସେ ବିକି ପାରୁନାହାନ୍ତି ଲୋକମାନେ, କାରଣ ପାଣି ନାହିଁ ବୋଲି। ସକାଳୁ ଗଲାବେଳକୁ ଟ୍ୟାଙ୍କର ଗୁଡ଼ା ରାସ୍ତାରେ ଏତେ ଭର୍ତ୍ତି ଯେ traffic jam. What kind of life? ତେଣୁ ଏଇସବୁ ଡିଜାଷ୍ଟର ଆସିବା ପୂର୍ବରୁ ସମସ୍ତଙ୍କୁ, ଗଭର୍ଣ୍ଣମେଣ୍ଟକୁ, ପଲିସି ମେକର୍ସ ମାନେ ବି ଆୱାର ହେବା ଦରକାର। ଇଭିନ୍ ସିଟିଜେନ୍ସ ମାନେ ବି ଯଦି ଭଏସ ରେସ୍ କରିବେ। ଆପଣ ଦେଖନ୍ତୁ, ରୋଡ କନଷ୍ଟ୍ରକ୍ସନ ଯୋଉ ଏନ୍ଏଚ୍ ଗୁଡ଼ା ହଉଛି, ମାନେ ଆଖି ପିଛୁଳାକେ ରୋଡ ରାସ୍ତା।
ଆଜ୍ଞା ଆଜ୍ଞା
ଢେଙ୍କାନାଳ ଯାଇଥିବ ଯଦି, ଢେଙ୍କାନାଳର ଟାଉନ ଭିତରେ ଏତେ ବଡ ବଡ ମାନେ 100 ବର୍ଷ ଆମ୍ବ ଗଛ ଗୁଡ଼ା ଥିଲା।
ସବୁ କାଟି ଦେଇ
ହଠାତ୍ ଦିନେ ଗଲାବେଳକୁ ରୋଡ ଚଉଡ଼ା ଚକରେ ସବୁ ଆଗ କାଟି ଦେଇଛନ୍ତି, କିନ୍ତୁ ରୋଡ ଚଉଡ଼ା ହେଇପାରିଲାନି। ଦୋକାନ ଯେମିତି ମାଡ଼ି ବସନ୍ତି, ସେମିତି ମାଡ଼ି ବସି ଆଗ ଗଛ ଗୁଡ଼ା କଟା ହେଇଗଲା। ରୋଡ କନଷ୍ଟ୍ରକ୍ସନ ଯୋଉ ହଉଛି, 4 ଲେନ୍ ହଉ, 6 ଲେନ୍ସ ହଉ, ଏନ୍ଏଚ୍ ରୋଡ ଆଗ ମାନେ ଗଛ ଆଗ କଟା ହେଇଯାଉଛି। ତା ପାଇଁ କୌଣସି ପଲିସି ନାହିଁ ଯେ ତମେ ଆଗ ପ୍ଲାଣ୍ଟେସନର ପ୍ରୋଗ୍ରାମ କର, ଦେନ୍ ରୋଡ କନଷ୍ଟ୍ରକ୍ସନ କର। କାରଣ ପ୍ଲାଣ୍ଟେସନ କରିବା ପାଇଁ ବି ତମେ ଜାଗା ଆକ୍ୱାର କର, ସେ ପଲିସି ଆମର ନାହିଁ। ତା ପାଇଁ ବି ଲୋକ, କିଛିଟା ଲୋକ ଯେ ନେଗ୍ଲିଜିବଲ ଲୋକ, ଯେ ଏନଜିଓଜ ମାନେ କାମ କରୁଛନ୍ତି, କ୍ଲାଇମେଟ୍ ଚେଞ୍ଜ ଉପରେ ଭଏସ ରେସ୍ କରୁଛନ୍ତି। ନହେଲେ ଏଇଭଳିଆ ଷ୍ଟ୍ରଙ୍ଗ କମ୍ୟୁନିଟି ନାହିଁ ଯିଏ ଏଇଭଳିଆ ଜିନିଷକୁ ଅପୋଜ କରିକି ଗଭର୍ଣ୍ଣମେଣ୍ଟ ପାଖରେ ପଲିସି ଚେଞ୍ଜ ପାଇଁ ଅବଜେକ୍ସନ କରିବ, ଅପିଲ କରିବ।
ଅପିଲ କରିବ।
It's disaster. ବହୁତ ପୁରୁଣା ଗଛ, ମାନେ ପୁରୀ କେତେ ବଢିଆ ଡେଭଲପମେଣ୍ଟ ହେଇଗଲା, କିନ୍ତୁ ତା ଆଗରେ ଯେତେ ବଡ଼ ବଡ଼ ଚାକୁଣ୍ଡା ଗଛ ଥିଲା, ୟୁ'ଲ୍ ବି ସରପ୍ରାଇଜଡ। ବଡ଼ ବଡ଼ ଚାକୁଣ୍ଡା ଗଛ, 200-300 ବର୍ଷ ପୁରୁଣା, ସବୁଗୁଡ଼ା ଗୋଟେ ଦିନରେ କାଟି ଦେଇକି ସଫା କରିଦିଆହବ। ଇଭିନ୍ ମୋର ମନେ ଅଛି, ନରସିଂହପୁର ଯିବା ବାଟରେ ରାସ୍ତା ଯାକ ଆମ୍ବ ଆଉ ଜାମୁକୋଳି ଭର୍ତ୍ତି। ସେତେବେଳେ ମୋ ବାପାଙ୍କୁ ପଚାରି, ଏତେ ଆମ୍ବ ଗଛ କିଏ ଲଗେଇଲା? ସେଥିରେ ସେ ବାପା କୁହନ୍ତି, ରାଜା ଆଗରୁ ଏଇଟା ଲଗେଇଛନ୍ତି। କାହିଁକି ନା ସେତେବେଳେ ଦୁର୍ଭିକ୍ଷ ପଡ଼େ, ଶସ୍ୟ ବର୍ଷା ନହେଲେ ଶସ୍ୟ ସେମାନେ ଟାଇମରେ କରିପାରନ୍ତିନି, ଲୋକ ସେତେବେଳେ ଭୋକରେ ମରୁଥିଲେ। ତେଣୁ ତାକୁ ଖାଇବା ପାଇଁ, ଇମର୍ଜେନ୍ସି ପାଇଁ ଖରାଦିନିଆ ପଣସ, ଆମ୍ବ, ଜାମୁକୋଳି ଏଇଟା ସଫିସିଏଣ୍ଟ ରାଜା ଲଗାନ୍ତି। ତାଙ୍କର ବୁଦ୍ଧି ଆଉ ଚିନ୍ତାଧାରା। ନରସିଂହପୁର ରାଜା ସେଇ ଟାଇମରେ ରାସ୍ତା ସାଇଡରେ ଲଗାନ୍ତି। That's for public. ଏବେ ଗଛ ଉଡ଼େଇ ଦେଲେଣି। ଲୋକ କହୁଛନ୍ତି, ମାଙ୍କଡ଼ ମାନେ ଏତେ ଉପଦ୍ରବ କରୁଛନ୍ତି ଆଜ୍ଞା, ଚାଷ କରିବାକୁ ଦଉନାହାନ୍ତି, ବାଡ଼ି ବଗିଚାରୁ ସବୁ ଖାଇଛନ୍ତି। ଆରେ, ମାଙ୍କଡ଼ ଉପଦ୍ରବ କରିବା ପୂର୍ବରୁ ମଣିଷ ଉପଦ୍ରବଟା ଆଗ ଦେଖ।
କାଲିର ଆକ୍ସନ ଆଜିକୁ କନସିକ୍ୱେନ୍ସେସ୍ ଦଉଛି।
ତେଣୁ ସେଇ ଯୋଗୁଁ ଏବେ ଆମେ ଯେହେତୁ ଏଗ୍ରିକଲଚର ପ୍ରାକ୍ଟିସ କରୁଛୁ, ସମସ୍ତେ କହୁଛନ୍ତି, ଆଜ୍ଞା ଝଟକା ଲଗେଇଦେବି, ବନ୍ଧୁକ ଆଣିବି ମାଙ୍କଡ଼ ଘୋଡ଼ିବା ପାଇଁ। ଆରେ, ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ କରିବା ପାଇଁ ତାଙ୍କ ପାଇଁ ତ ଫୁଡ ରିସୋର୍ସ ଆଗ ତିଆରି କର। ସେମାନେ ବି ବଞ୍ଚିବାର ଅଧିକାର ଅଛି। ତେଣୁ ଆମେ ଯେତେବେଳେ କମର୍ସିଆଲ ଫାର୍ମସ ଡେଭଲପ କରୁଛୁ, ଯେତେବେଳେ କମର୍ସିଆଲ ଫାର୍ମର ବାଉଣ୍ଡରୀରେ ନହେଲେ କମର୍ସିଆଲ ଫାର୍ମ ଯଦି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଆମେ ସବୁବେଳେ ଫାର୍ମର୍ସ ହଉ କି ଫାର୍ମିଂ କମ୍ୟୁନିଟି, ଯିଏ ବି ଫାର୍ମିଂ ଆଡଭାଇସ୍ ପାଇଁ ମୋ ପାଖକୁ ଆସନ୍ତି, ଫାଷ୍ଟ ରେକମେଣ୍ଡ କରେ, ବଡ଼ ପ୍ୟାଚ୍ ଆପଣ କରୁଛନ୍ତି, ଆପଣଙ୍କର ମାଙ୍କଡ଼ର ବି ଉପଦ୍ରବ ରହିପାରେ, ଆପଣଙ୍କ ବାରହା, ହାତୀ ଏମାନେ ବି ଆସିପାରେ, ତାଙ୍କ ପାଇଁ ଆଗ ରିସୋର୍ସେସ୍ ଚାରିକଡ଼ କରନ୍ତୁ। ବେଶୀ ପଇସା ଖର୍ଚ୍ଚ ହେବନି। ବର୍ଷା ଦିନେ ଆପଣ ହର୍ଟିକଲଚର ପ୍ଲାନ୍ କରନ୍ତୁ, ଏନଫ୍ ରିସୋର୍ସେସ୍ ହେବ ତାଙ୍କୁ।
ସେମାନେ ବି ଖୁସି, ସମୟ ବି ଖୁସି।
ତାଙ୍କର ବି ସଷ୍ଟେନେବିଲିଟି ଦେଖିବାର ଅଛି। ତାହେଲେ ତମେ ଗୋଟେ ସଷ୍ଟେନେବଲ ଫାର୍ମିଂ କରିପାରିବ। ତମେ ଯଦି ଚିନ୍ତା କରିବ, ନାଇଁ, ମୁଁ ତିଆରି କରିବି, ମୁଁ ଖାଇବି, ମୁଁ ସବୁ ଏକ୍ସପ୍ଲଏଟ୍ କରିବି, ଫ୍ୟୁଚରଟାକୁ ବର୍ବାଦ କଲ। ଫ୍ୟୁଚର କାହାର ବର୍ବାଦ ନାହିଁ, ନିଜ ପିଲା ଛୁଆଙ୍କର ଫ୍ୟୁଚର ହିଁ ବର୍ବାଦ ହେଇଯିବ। They will struggle for good food, they will struggle for water, they will struggle for everything. That's why everybody is now talking about sustainability.
ତ ଏବେ ସଷ୍ଟେନେବିଲିଟି ଉପରେ କଥା ହଉଛି, ଏସବୁ ଜିନିଷ ବିଷୟରେ କଥା ହଉଛି। ଆପଣ ଗୋଟେ ବହୁତ ବଡ଼ ଟ୍ରାନଜିସନ ଦେଖିଛନ୍ତି ଓଭର the years. ତ ଏବେ ଆମେ ଦିଟା ଜିନିଷ ବିଷୟରେ କଥା ହେବା ଯେ ଓଭର the years ଯୋଉ ଟ୍ରାନଜିସନ ହେଇଛି, ଆଗରୁ ଲାଇଫ ଯୋଉ ଥିଲା ସେଟା ସଷ୍ଟେନେବଲ ଥିଲା କି ନାହିଁ, ଆଉ ଯଦି ଥିଲା କୋଉ ଭଳିଆ ଥିଲା, ଆଉ ଏବେକାର ଲାଇଫ ବିଷୟରେ, old life versus modern life. ଆଉ ଗୋଟେ ଜିନିଷ କଥା ହେବା, ଏବେ ମଡର୍ନ କନସେପ୍ଟ ଗୋଟେ ବହୁତ ଅଧିକା ଚାଲିଛି ପର୍ମାକଲଚର, ସେଇ ବିଷୟରେ ବି କଥା ହେବା। ତ ଫାଷ୍ଟ ଓଲ୍ଡ ଲାଇଫ ଷ୍ଟାଇଲ ଆଉ ମଡର୍ନ ଲାଇଫ ଷ୍ଟାଇଲ ଆଉ ଆଗରୁ କେମିତି ସଷ୍ଟେନେବଲ ଥିଲା, ସେ ବିଷୟରେ ବି ଟିକେ କଥା ହେବା।
ମୁଁ ସେଇ ଯୋଗୁଁ ଆମେ କହୁ, 1980ରୁ 2000 ଭିତରେ ଯେଉଁମାନେ ବାର୍ଥ ନେଇଛନ୍ତି, they are very lucky because they have seen the transition. Look at everything. ଘର ଦେଖନ୍ତୁ, ଇଭିନ୍ ଗୀତ କ୍ୱାଲିଟି ବି ଦେଖନ୍ତୁ। ଆମେ ସେତେବେଳେ ରଫି ହଉ, ଲତା ମଙ୍ଗେଶକର ହଉ, କିଶୋର କୁମାର ହଉ, ତାଙ୍କର ଯେଉଁ କ୍ଲାସିକ୍ ମାନେ ଗୀତ ଗୁଡ଼ା ବି ସେଇ ଟାଇମରେ ଆମେ ଶୁଣିଛୁ। କୁମାର ସାନୁଙ୍କର ଗୀତ ହଉ, ସେଇଭଳିଆ ଗୀତ ଏବେ ଆଉ ଆସିପାରୁନି।
ଭଜନ ଭିକାରୀ ବଳଙ୍କର।
ଭିକାରୀ ବଳଙ୍କର ଭଜନ ହଉ କି ଅରବିନ୍ଦ ମୁଦୁଲିଙ୍କର ଭଜନ ହଉ ବି, ସୋନୁ ନିଗମ ବି ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି। ସେ ଟାଇମଟା ଆମେ ବହୁତ ଗୁଡ଼ିଏ କ୍ଲାସିକାଲ ଜିନିଷ ଗୁଡ଼ା ଦେଖିଛୁ, ଟ୍ରାନଜିସନ ବି ଦେଖିଛୁ। ମାନେ ବିବିଧ ଭାରତୀ ରେଡ଼ିଓଠୁ ଶୁଣିବାଠୁ ଆରମ୍ଭ କରିକି ଆମେ ଏପର୍ଯ୍ୟନ୍ତ ମାନେ ଟ୍ୟାବରେ ଇଣ୍ଟରନେଟରୁ ଡାଉନଲୋଡ୍ କରି ମୁଭି ଦେଖିବା ଯେଉଁ ଟ୍ରାନଜିସନ, ସେଇଟା ବି ଆମେ ଦେଖିଛୁ। କିନ୍ତୁ ଦୁଇଟା ଜିନିଷ, ଆଗର ଲାଇଫ, ଆମ ପାଖରେ ଏବେ ଅପସନ୍ ଅଛି। ଆମକୁ ଯଦି ପଚରା ହେଉଛି ମଡର୍ଣ୍ଣ ଲାଇଫ ଆଉ ସେଇ ଲାଇଫ ଭିତରେ କୋଉଟା, ଆଜିର ଜେନେରେସନ ପାଖରେ ତ ଚଏସ୍ ନାହିଁ। ସେମାନେ ଯୋଉଟା ଦେଖୁଛନ୍ତି, ଭାବୁଛନ୍ତି that is life. କିନ୍ତୁ ଆମ ପାଖରେ ଦୁଇଟା ଚଏସ୍ ଅଛି କମ୍ପେୟାର କରିବା ପାଇଁ, what you have seen in during our childhood ଆଉ ଏବେ କୋଉଟା ଦେଖୁଛୁ। ତ ସେଇଟା ଭିତରେ ସେଇ ଲାଇଫରେ ଥିଲା ଲାଇଭଲି। ଫର ଏକ୍ଜାମ୍ପଲ, ଆମେ ଗାଁରେ ଯେତେବେଳେ ରହୁଥିଲୁ, ଆମେ ଘରେ ରହୁନଥିଲୁ, ଗାଁରେ ବୁଲୁଥିଲୁ, କାହା ଘରେ ପଶି ଯାଉଥିଲୁ। କାହା ଘରେ ପଶିଗଲେ କିଏ ଗୋଟେ ମୁଆଁଟେ ଦେଇ ଦଉଥିଲା। ମୁଆଁ ମାନେ ଯୋଉଟା ମୁଢିରେ ଗୁଡ ପକେଇ ହୁଏ, କି କିଏ କାହାର ପିଠା ହଉଥିବ, ପିଠା ଖଣ୍ଡେ ଦେଇଦେଲା, କି ସମସ୍ତଙ୍କ ବାରିରେ ବରକୋଳି ଥିଲା।
ମୁଢିରେ ଗୁଡ।
I B surprise, ସମସ୍ତଙ୍କ ବାରିରେ ବରକୋଳି ଥିଲା, ସମସ୍ତଙ୍କ ବାରିରେ ଆତ ଥାଏ, ସଜନା ଛୁଇଁ ଥାଏ, ଗଛ ସମସ୍ତ ଅଗଣାରେ ହିଁ ଥାଏ। କାରଣ ପ୍ରାୟ ସମସ୍ତ ତିନି ଚାରିଟା ଘରେ ନିହାତି ଭାବେ ଖଳା ଥିବ, ଖଳା ଚାରିକଡ଼ିଆରେ ସବୁ ଥାଏ।
ଆଜ୍ଞା ଆଜ୍ଞା
ତେଣୁ ଆମେ ଗାଁ ଯାକ ବୁଲୁ, କାହା ଘରେ ପଶିଯାଉ। ତେଣୁ ଆମ ବୋଉ ଯେତେବେଳେ ଖାଇବା ପାଇଁ ଡାକନ୍ତି, ସେ ବାଡ଼ି ଧରି ଖୋଜି ବୁଲନ୍ତି ଡାକ ଧରି ଦାଣ୍ଡରେ ଯେ କାହା ଘରେ ଆମେ ପଶୁଛୁ ବୋଲି। ଆମ ଚାଇଲ୍ଡହୁଡଟା ଏତେ ମାନେ
Full of life. Full of life.
ଏବେ ଫ୍ଲାଟରେ ଦେଖ, people are not smiling at all. Neck and all ହେଇକି ରହୁଛି, ଦେଖିଲେ ଗୋଟେ ସ୍ମାଇଲ୍ ଦଉଛନ୍ତି ଆଉ there is no interaction. ମୋର ପର୍ସନାଲ ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ରିସେଣ୍ଟଲି ମୋ ମାଆଙ୍କର କ୍ୟାନ୍ସର ହେଇଥିଲା ବେଳେ ମୁଁ ତାଙ୍କୁ ଟାଟା ମେମୋରିଆଲ ହସ୍ପିଟାଲ ନେଇଥିଲି। ସେଇଠି ଗୋଟେ ଥିଲା ଗୋଟେ ଡର୍ମିଟୋରୀ, ଯୋଉଟାକି ରାତିରେ ଆଟେଣ୍ଡାଣ୍ଟ ସେଠି ରେଷ୍ଟ ନେଇପାରିବେ, ପ୍ଲସ୍ ପେସେଣ୍ଟ ବି ଯିଏ ଅଛି ବ୍ରେକ୍ ସେଇଠି ରେଷ୍ଟ ନେଇପାରିବେ। ସେମାନେ ବାହାରେ ହୋଟେଲ ନେବା ପାଇଁ ଏତେ ଦୂର ଥାଏ ବୋଲି ସେ ଡର୍ମିଟୋରୀ କରିଥାନ୍ତି। ଡର୍ମିଟୋରୀ ମୁଁ ଗୋଟେ ରାତି ରହିଥିଲି। People are very stressed, କାରଣ ସବୁ କିଏ କୁଆଡ଼ୁ ଆସନ୍ତି, ଆସିକି ଟ୍ରିଟମେଣ୍ଟ ପାଇଁ ଆସନ୍ତି। କାହାର ଇନ୍ସୁରାନ୍ସ ଅଛି, କାହାର ନାହିଁ, କିଏ କୁଆଡ଼ୁ ଫୋନ୍ କରୁଛି ପଇସା ପତ୍ର ଯୋଗାଡ଼ କରିବା ପାଇଁ। ଏଇ ଫୁଲ୍ ରୁମ୍ରେ ସବୁ ଦେଖିବେ ନିଜ ନିଜ ପ୍ରୋବ୍ଲେମରେ। ଗୋଟେ ଗାଁରୁ ଗୋଟେ ଫ୍ୟାମିଲି ଯାଇଥାନ୍ତି, ସେ ପୁଣି ଓଡ଼ିଶାରୁ। ଗାଁରେ ଗୋଟେ ଲୋକ ପଡ଼ିଛି ପେସେଣ୍ଟ, ତା ସହିତ ଆସିଛନ୍ତି ପାଞ୍ଚ ଜଣ ଗାଁ ବାଲା। ତାକୁ ମାନେ ତା ଆଗରେ କହୁଛନ୍ତି, "ଆରେ, ତୋତେ କିଛି ହେଇନି, ଆଜି ସିଏ ଦାଦା ଆସିବ, ସିଏ ଭାଇ ଆସିବ, କାଲି ସିଏ ପଇସା ନେଇଯାଉଛି, ତୋର କିଛି ନାହିଁ।" ଭୋର 3ଟାରୁ ତାର ଗୋଡ଼ ଘଷ ମଜା ମଜି, ମାନେ ପିଠି ଘଷା ଘଷି, ଭୋର 3ଟାରୁ ସ୍ତ୍ରୀ ଲୋକମାନେ ଉଠି ତା ପାଇଁ ଚା କରି ତାକୁ କିଏ ସେକ ମାରିଦେଲାଣି, ତାକୁ କିଏ ଖାଇଲାଣି। ଗାଁ ମାନେ ତାକୁ ସେ ପେସେଣ୍ଟକୁ କେବେ ଫିଲ୍ ହଉନି ଯେ ମୁଁ ଲାଇଫରେ ଏକା ଅଛି ବୋଲି। ତା ଦି ଜଣ ଛାଡ଼ିକି ସକାଳୁ ଗଲାବେଳକୁ ଆଉ ଦି ଜଣ ଟ୍ରେନ୍ ଟିକେଟ୍ କରିକି ଆସିକି ପହଞ୍ଚି ସାରିଲେଣି। ସେ ପୁଣି ଗାଁରେ ଗୋଟେ ଟିଚର ଜଣେ ଥିଲେ। ମୁଁ ସେ ଦେଖିକି ସରପ୍ରାଇଜ। ମୁଁ କହିଲି, "We are feeling so lonely," କିନ୍ତୁ ସେଇଠି ତ ସେ ପୁରା ମାନେ ମୌଜ କରୁଛନ୍ତି ବସିକି। ଏଭଳି ଲାଇଫ୍ is complete different. ତେଣୁ ଆମେ ଛୁଆବେଳେ ଯେଉଁ ଲାଇଫ୍ ଦେଖିଲୁ ଆଉ ସିଟିର ଲାଇଫ୍ ଭିତରେ ବହୁତ ଆକାଶ ପାତାଳ ତଫାତ। ଛୁଆଦିନ ଆମେ ସକାଳୁ ଉଠିଲା ମାନେ କାଉ କୋଇଲି ପାରା ଶୁଇ ଦିଅନ୍ତିନି ଗାଁରେ, ଏତେ ଗୁଟୁରୁ ଗୁଟୁ ହୁଅନ୍ତି। ମାନେ ଭୋର ଘର ଚଟିଆ ଚିଟିରି ଚିଟିରି କରନ୍ତି।
ଘର ଚିଡ଼ିଆ।
ଆମେ ଉଠିଲା ମାନେ ସକାଳୁ ଉଠିବୁ, ସେତେବେଳେ ଶୀତ ଦିନିଆ ହେଇଥିବ, ଗରମ ଗରମ ପାଣି ଗରମ ହବ ଗାଈ ଗୁହାଳରେ ଇଏ କରିବା ପାଇଁ, ଚୁଲି ମୁଣ୍ଡରେ ସେକି ହଉ। ସେଇଠି ହେଇସାରିଲା ପରେ ଆମେ ବର୍ଷା ଦିନିଆ କଥା ଯଦି କହିବି, ବର୍ଷା ଦିନରେ ବର୍ଷା ହେଲା ମାନେ ସାଦ ପୋକ ଭର୍ତ୍ତି ଯାଆନ୍ତି ଜମି ଗୁଡାରେ।
ଏବେ
ତ ସାଦ ପୋକ ଦେଖିବାକୁ ପଡୁନି। କଙ୍କି ପ୍ରବଳ ଭର୍ତ୍ତି, କେତେ ପ୍ରକାର କଙ୍କି ଆମେ ଧରିଛୁ, ଲାଲି, କଳା, ସେ ଗ୍ରୀନ କଲର। ଏବେ ତ କଙ୍କି ଦେଖିବାକୁ ମିଳୁନାହାନ୍ତି। ୟୁଟ୍ୟୁବରେ ମୋ ପୁଅ ଦେଖୁଥିଲା କଙ୍କି ବାଙ୍ଗାଲୋରରେ ଯେ ମୁଁ କହିଲି, "ତୁ ଚାଲ ଓଡ଼ିଶାରେ ତୋତେ କଙ୍କି ଦେଖୁଛୁ।" ଓଡ଼ିଶାରେ ଆସି ଦେଖିବାକୁ ବି କଙ୍କି ନାହାନ୍ତି। ତେଣୁ we have destroy the nature fully. ବର୍ତ୍ତମାନ ମଡର୍ଣ୍ଣ ଲାଇଫ୍ ଦେଖିଲା ବେଳେ modern life is more stressful, rat race, unnecessary complicated. Flat ଗୁଡ଼ା ଭୁବନେଶ୍ୱରରେ ବର୍ତ୍ତମାନ ଆଣି କୋଟିଏ ଟଙ୍କା। Can you believe this? ଗୋଟେ ଲୋକ ଯଦି, ଗୋଟେ ମିଡିଲ କ୍ଲାସ୍ ଲୋକ ତା ଜୀବନ ଯାକ ଅର୍ଜନ କରିବ, ହାର୍ଡଲି 1.5 କୋଟି ଟଙ୍କା ରୋଜଗାର କରିପାରିବ କି ନାହିଁ? କୋଟିଏ ଟଙ୍କା ତା ଲାଇଫର ସବୁ ଅର୍ଜନ ଦେଇଦେବ ଗୋଟେ ସ୍ପେସ୍ରେ ଗୋଟେ। We are talking about square foot. Square foot କେତେ ରେଟ୍ ପଡ଼ୁଛି? ଗାଁରେ ଜାଗା କାହାକୁ କେତେ? ଏଠି ପୁଣି ପାଣି ପିଇବା ପାଇଁ ଗଣ୍ଡଗୋଳ। ହାର୍ଡ ପାଣିରେ ଏତେ ହାର୍ଡନେସ୍ ଆସିଲାଣି ଯେ ଏତେ ହଜାର ପ୍ରକାର ମେସିନ୍ ଲଗା।
ଚୁଟି ବି ଝଡ଼ି ଯାଉଛି ବହୁତ ଜଲ୍ଦି।
ମାନେ ଆମେ ଅଛୁ ଯେତେବେଳେ ପଥର କୂଅ ପାଣି ପିଉଥିଲୁ ଛୁଆଦିନେ। ପଥର କୂଅ ପାଣି ଭାରି ମିଠା।
ଗାଁରେ ଏବେ ବି।
ପଥର କୂଅ ପାଣି ତାପରେ ଧୀରେ ଧୀରେ ପଲ୍ୟୁଟ ହେଲା ପରେ ବୋରୱେଲ ପାଣି ମ୍ୟୁନିସିପାଲିଟି ଯୋଗେଇଲା। ମ୍ୟୁନିସିପାଲିଟିର ପାଣିରେ ଆମେ ଡାଇରେକ୍ଟ ଟ୍ୟାପ୍ ୱାଟର ଯେତେବେଳେ ପାଣି ପିଉଥିଲୁ। ତାପରେ ଟ୍ୟାପ୍ ୱାଟର ହେଲାନି, ତାପରେ କ୍ୟାଣ୍ଡେଲ ଫିଲ୍ଟର ଆସିଲା।
ଫିଲ୍ଟର।
ଖାଲି ଫିଲ୍ଟର, କ୍ୟାଣ୍ଡେଲ ଫିଲ୍ଟର ସିନା ହେଇଗଲା, ଫିଲ୍ଟର ହେଇଗଲା, କିନ୍ତୁ ଜୀବାଣୁ ସେଥିରେ କ୍ୟାଣ୍ଡେଲ ଫିଲ୍ଟର ପରେ ପାଣି ଗରମ କରିକି ପିଇଲୁ। ତାପରେ ଆସିଲା ବୋରୱେଲ। ବୋରୱେଲ ପାଣି ଯେଉଁମାନେ ବଡ଼ ବଡ଼ ଲୋକ, ସେମାନେ ବୋରୱେଲ କରି ବୋରୱେଲ ପାଣି ଡାଇରେକ୍ଟ ପିଇବା ଆରମ୍ଭ କଲେ। ସେମାନେ ଆଉ କ୍ୟାଣ୍ଡେଲ ଫିଲ୍ଟର କି ମ୍ୟୁନିସିପାଲିଟି ଉପରେ ଟ୍ରଷ୍ଟ କଲେନି। ତାପରେ ଆସିଲା ଆରଓ ସିଷ୍ଟମ।
RO ପାଣି ପିଇଲା ବେଳକୁ ଜଏଣ୍ଟ ପେନ୍ ଦେଖିଲେ ସ୍ତ୍ରୀ ଲୋକମାନଙ୍କର ସିଟି ଉପରେ ଏତେ ଜଏଣ୍ଟ ପେନ୍ ବାହାରିଲା, କାରଣ ନର୍ମାଲ ପାଣିରେ ଯେତିକି ଆମାଉଣ୍ଟର ଆମର ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ମିନେରାଲ୍ସ ଥାଏ, ସେଇଟା ଯେତେ ଫିଲ୍ଟର ହେଉଛି RO water, RO water is not good and it causes acidity also. ତାପରେ ଏବେ ଆସିଗଲାଣି ସବୁ କପର ୱାଟର ସବୁ ଆସିଗଲାଣି। ଏବେ ଅକ୍ସି କହୁଛନ୍ତି ଆଲକାଲାଇନ୍ ୱାଟର।
ଆଲକାଲାଇନ୍ ୱାଟର ବହୁତ ଟ୍ରେଣ୍ଡ।
ଭଳିଆ ଟ୍ରେଣ୍ଡ ଚାଲିଲାଣି, ଅଜୀବ ଅଜୀବ trend. You go to Europe, ୟୁରୋପର ଲୋକ ଟ୍ୟାପ୍ ୱାଟରରେ ପାଣି ପିଉଛନ୍ତି। ବଟଲ ୱାଟର, ଗାଁ ଗଣ୍ଡାରେ ଏବେ ସାମାନ୍ୟ ଭୋଜି ହେଲେ ପ୍ୟାକେଜ ବଟଲ ୱାଟର ଦଉଛନ୍ତି ଗାଁ ଗଣ୍ଡାରେ।
ଆଜ୍ଞା, ସତ କଥା।
ଆମେ ଯେଠି ଦହିବରା ଖାଉଥିଲୁ ଛୋଟ ଛୋଟ ପତ୍ରରେ, ଏବେ ସବୁଆଡେ ସୋଲ ବିକ୍ରି ହଉଛି, ସୋଲରେ।
ସୋଲୋ ବାଲା।
ଗରମ ଗରମ ସୋଲରେ ଦହିବରା ପକେଇକି ଦଉଛନ୍ତି। ସେଟା ପାଇଁ ଦେହ ପାଇଁ ଏତେ ମାନେ ଖରାପ, ଲୋକ ଜାଣି ସୁଦ୍ଧା ବି ସେଇଟା ଗୋଟେ ଟ୍ରେଣ୍ଡ ଭାବୁଛନ୍ତି। ପିଓରଲି ଆୱାରନେସ୍ର ଅଭାବ। ଆୱାରନେସ୍ ଯଦି ଆମେ ଏବେଠୁ ଆୱାରନେସ୍ କରୁଛେ, ତାହେଲେ ହୁଏତ ଆମେ ଯୋଉ ଲାଇଫ୍ ଆମେ 30-40 ବର୍ଷ ପୂର୍ବରୁ ବଞ୍ଚିଥିଲୁ, ସେଥିରେ ବି କିଛିଟା ଫ୍ଲସ୍ ଥିଲା, ହେଲ୍ଥ କେୟାର ପ୍ରୋବ୍ଲେମ୍ ଥିଲା। ଲୋକଙ୍କର ଦେହ ପା ଖରାପ ହେଲେ ରୁରାଲ ଏରିଆଜରେ ହସ୍ପିଟାଲ ନଥିଲା, ବହୁତ ଲୋକ ହଇଜାରେ ବି ମରିଯାଉଥିଲେ।
କେତେ ଲୋକ ହଇଜାରେ ବି ମରିଯାଉ
ସେଇଟା ଗୋଟେ ମେଜର ଡ୍ରବ୍ୟାକ୍। କିନ୍ତୁ ଆଜିର ଯୁଗରେ ସେଇଟା ଆମେ ମ୍ୟାନେଜ କରିବା, ଏଭ୍ରିୱେୟାର ହେଲ୍ଥ କେୟାର ହେଇଗଲାଣି, ରାସ୍ତାର କନେକ୍ଟିଭିଟି ରୋଡ ହେଇଗଲାଣି। କିନ୍ତୁ ପୂର୍ବର ଯୋଉ ଲାଇଫ୍, ଲୋକ ଏବେ କ'ଣ ହେଇଛି ନା, ହୋଲ୍ ହ୍ୟୁମାନ୍ ସିଭିଲାଇଜେସନକୁ ଯଦି ଦେଖିବେ, ଆଜି ଆମେ ଯୋଉ ଲାଇଫଟା ବଞ୍ଚୁଛେ, that is one of the most comfortable life. ଏଇଭଳିଆ ଲାଇଫ୍ ହ୍ୟୁମାନ୍ ସିଭିଲାଇଜେସନ କେବେ ହେଇ ହିଁ ନାହିଁ କି ଆମେ ବର୍ତ୍ତମାନ ଯାହା ଚାହୁଁଛେ ସେୟା କରୁଛେ। ମାନେ ହଜାର ବର୍ଷ ମହାଭାରତ କଥା ବି ଯଦି ଚିନ୍ତା କରିବେ, ଧୃତରାଷ୍ଟ୍ର କାହା ଉପରେ ଡିପେଣ୍ଡ କରୁଥିଲେ ଦେଖିବା ପାଇଁ ଯୁଦ୍ଧ କ'ଣ ହଉଛି? ଏବେ ତ ତାଠୁ ଫାଷ୍ଟ ଆମେ ମୋବାଇଲରେ ଦେଖିପାରିବା କୋଉଠି କ'ଣ ହଉଛି ଦୁନିଆରେ। ସମସ୍ତଙ୍କ ହାତରେ ମୋବାଇଲ ବର୍ତ୍ତମାନ। ତେଣୁ ବର୍ତ୍ତମାନ କମ୍ଫର୍ଟ, କିନ୍ତୁ ସେଇ କମ୍ଫର୍ଟେବଲ ଆମ ପାଇଁ ବର୍ତ୍ତମାନ ପ୍ରୋବ୍ଲେମ ହେଇଗଲାଣି। ସକାଳୁ ଭୋର 5ଟାରୁ ଉଠୁଥିଲେ, 5ଟାରୁ କେହି ଶୋଉନଥିଲେ। ଶୋଇଲା ମାନେ ତାକୁ କୁହନ୍ତି ଲକ୍ଷ୍ମୀ ଛଡ଼ା ହେଇଯିବ। ତେଣୁ ସକାଳୁ ଉଠିକି ଜମିବାଡ଼ା କାମ କରିବା, ଲୋକ ଫିଜିକାଲି ଫିଟ୍ ରହୁଥିଲେ। ଆଉ ଯୋଉ ଖାଇବାଟା ଥିଲା, ଖାଇବା କଲଚରଟା it evolve through the wisdom year by year. ଆମେ କାହିଁକି ଭାତ, ଡାଲି, ତରକାରୀ ଖାଉଛେ? କାହିଁକି ସାଉଥ ଇଣ୍ଡିଆରେ ଚାରୁ ପାଣି ଭାତ ଖାଉଛନ୍ତି? କାହିଁକି ନର୍ଥ ଇଣ୍ଡିଆରେ ରୁଟି ଖାଉଛନ୍ତି, ରୁଟି ଆଉ ଡାଲି ଜାତୀୟ ଖାଦ୍ୟ ଖାଉଛନ୍ତି? କାରଣ ଏ ଯୋଉ କଲଚରଟା ହଜାର ହଜାର ବର୍ଷ ଦେଖି ଇଭଲ୍ଭ ହେଇଛି and that culture associated with your health, that culture is associated with your thought process, that culture is associated with your nutrition need of your body. Simple ଆମର ଦେଖିବେ, ମଝିରେ ଯୋଉ ହଉଛି ଆମର ରଜ ହେଇଗଲା, ସାବିତ୍ରୀ ହେଇଗଲା, ଏଇ ଯୋଉ ପର୍ବ ଗୁଡ଼ା ଅଛି, ପର୍ବରେ ସ୍ତ୍ରୀ ଲୋକମାନେ ଯେତେବେଳେ କରିକି ଖାଉଛନ୍ତି, ସିମ୍ପଲ ଗୁଡ଼ରେ ଗୋଟେ ରାଶି ଲଡୁଟେ କରିକି ରଖିଲେ କି ଖଜୁରୀ ସେଇ ଟାଇମରେ ଖାଇଲେ, ପଣସ ଖାଇଲେ, ସପୁରୀ ଖାଇଲେ, ଏକ୍ଜାକ୍ଟଲି that human ପାଇଁ ଯାହା ଆଇରନ୍ ରିକ୍ୱାରମେଣ୍ଟ ହେଉଛି, ମିନେରାଲ ରିକ୍ୱାରମେଣ୍ଟ ହେଉଛି, ସେ ପୂଜା ପର୍ବାଣୀରେ ଯୋଉ ଖାଦ୍ୟ ଖାଉଛନ୍ତି, ସେଇଟା ଏକ୍ଜାକ୍ଟଲି ତାଙ୍କର ଫୁଲଫିଲ୍ କରୁଛି। ଆମର କଲଚରଟା ନେଚର ସହିତ ଆଲାଇନମେଣ୍ଟ ହେଇକି ହେଇଛି।
With science.
With science. Science ମାନେ କ'ଣ? ସାଇନ୍ସରେ ଆମେ ଟ୍ରାଏ କରୁ ଗୋଟେ ଟ୍ରୁଥଟାକୁ ଏକ୍ସପେରିମେଣ୍ଟ ପ୍ରୁଭ୍ କରିବା ପାଇଁ। କିନ୍ତୁ ସେ ସାଇନ୍ସ ବି ଆମେ ଯୁଗ ଯୁଗରୁ ଆଡପ୍ଟ କରୁଛୁ ଅବଜର୍ଭେସନ ବେସ୍ଡ। କୋଉଟା ଠିକ, କୋଉଟା ଭୁଲ, ମୁଁ ଅବଜର୍ଭ କଲି, ଠିକ ଜିନିଷଟାକୁ ଆକ୍ସେପ୍ଟ କଲି। ହୁଏତ ମୁଁ ତାର ସାଇଣ୍ଟିଫିକ ଏକ୍ସପ୍ଲେନେସନ ନ ଦେଇପାରେ।
ବଟ୍ ଯଦି ୱାର୍କଆଉଟ କରୁଛି ମାନେ
ୱାର୍କଆଉଟ ମାନେ ସେଇଭଳିଆ ତ ଆମ କଲଚରଟା ଧୀରେ ଧୀରେ ଇଭଲ୍ଭ ହେଇଛି ନା, that evolves with wisdom. ଆଗକାଳ ବଡ଼ ବଡ଼ିଆ ଲୋକ କାହିଁକି ଆପଣଙ୍କୁ ଭୋର ଉଠିବାକୁ କୁହନ୍ତି, କାହିଁକି ଶୀଘ୍ର ଶୋଇବାକୁ କୁହନ୍ତି?
ସାର୍କେଡିଆନ ରିଦମ।
ତେଣୁ ଏକ୍ଜାକ୍ଟଲି ଏବେର ଲାଇଫଷ୍ଟାଇଲ, ଏବେ ଛୁଆ ଗୁଡ଼ା ଆମେ 7ଟା ବେଳକୁ ନିଦ ହଉଥିଲା, ଆମକୁ ଘରେ ବାଡ଼େଇକି ଖୋଉଥିଲେ ରାତିରେ। ଏତେ ଦୌଡ଼ା ଦୌଡ଼ି କରିକି ଆମେ ଥକି ଯାଉଥିଲୁ, ଖାଉଥିଲୁ। ଆମକୁ ଯେତେବେଳେ ଥଣ୍ଡା ଜ୍ୱର କ'ଣ, ନାକରୁ ଟିକେ ସିଙ୍ଗାଣି ବାହାରୁଥିଲା, 2 ଦିନ ପରେ ସେ ଭଲ। ଏବେ ଟିକେ କ'ଣ ଛିଙ୍କି ଦେଲା ମାନେ ଆମେ ଡକ୍ଟର ପାଖକୁ ନେଉଛୁ। କମ୍ ହ୍ୟାଣ୍ଡ ଆଣ୍ଟିବାୟୋଟିକ୍ସ ସେଇଟା ଚାଲୁଛି।
ଆଣ୍ଟିବାୟୋଟିକ୍ସ।
ପିଲାଙ୍କର ଇମ୍ୟୁନିଟି କମ୍ ରହୁଛି, ପିଲାଙ୍କର ବୋନ୍ସ ବି ୱିକ୍ ରହୁଛି।
ଖେଳୁନାହାନ୍ତି ଅଧିକ, ଫିଜିକାଲ ଏକ୍ସରସାଇଜ ନାହିଁ।
ତେଣୁ ଏସବୁ ଚେଞ୍ଜେସ୍ ଯୋଉଟା ହେଉଛି, ଆମେ ସାଇଣ୍ଟିଫିକାଲି ନୋ that କି ଆମର ଯୋଉ କଲଚରଟା ଆଗରୁ ଏକ୍ଜିଷ୍ଟ କରୁଥିଲା, that culture has been evolve for a reason, for a cause. ଆଉ ଆମର ଜେନେରେସନ୍ ସଡନଲି ଆସିଲା, ସେ କଲଚରଟାକୁ ଆଉ କଲଚର ବୋଲି ମାନିଲାନି। ଆଜି ଖାଇବାକୁ ମେକ୍ସିକାନ ହେଉଛି ତ ମେକ୍ସିକାନ ଫୁଡ୍ ଖାଇଦିଅ, ଆଜି ଏଇଆ ହେଉଛି ତ ସେୟା ଫୁଡ୍ ଖାଇଦିଅ, ଆଜି ଚାଉମିନ ଖାଇଦିଅ, without understanding what is the nutritional value, without understanding whether it is useful for my body or not, without understanding କି ଏଇଟା ମୁଁ ଖାଇବା କଥା କି ନାହିଁ, without understanding କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଏଥିରେ ପଡ଼ିଛି।
ଏଇ ଯୋଉ
ଏଇ କନସିୟସନେସ୍ ଯୋଉଟା ଆମର ରହୁନି, ବଡିର ସବୁ ପ୍ରକାର ମେଟାବୋଲିକ ପ୍ରୋସେସ
ଇମ୍ବାଲାନ୍ସ ହଉଛି, ହର୍ମୋନାଲ ଇମ୍ବାଲାନ୍ସ।
ହର୍ମୋନାଲ ଇମ୍ବାଲାନ୍ସ ବି ହଉଛି।
ଆଗରୁ ପ୍ୟାକେଜ ଫୁଡ ବି ଏତେ ନଥିଲା।
ଫୁଡ ମାନେ ମୁଁ କହୁଛି, ମୋ ଆଈଙ୍କୁ ଯେତେବେଳେ ମୁଁ ମନେ ଅଛି, ମୁଁ ଆଇଆଇଟିରେ ପିଏଚଡି କଲାବେଳେ ଆଈଙ୍କୁ କହିଲି, "ଆଈ, ଯିବା ବାହାରେ ଖାଇବା ଆଜି।" ସେ କହିଲେ, "ଛି, କିଏ ଲୋକ କୋଉ ତେଲରେ କରୁଥିବ, କୋଉ ମନରେ କରୁଥିବ, ସେ ହାତ ଧୋଇଥିବ କି ନାହିଁ, ସେଇ ଖାଦ୍ୟ ଗୁଡ଼ା ତମେ ଖାଇବ? ମୁଁ ଘରେ କରିଦଉଛି ଖାଇବା, ସମସ୍ତଙ୍କୁ ଡାକେ, ଏଇଠି ଘରେ ମିଶିକି ଖାଇବା।" ତାଙ୍କ ଥଟ୍ ପ୍ରୋସେସ୍ ସେଇଭଳିଆ ଥିଲା।
ଆଜ୍ଞା, ମାନେ ଆଗରୁ ବାହାରେ ଖାଉଛ ମାନେ
ବାହାରେ ଖାଉ ମାନେ ଗରିବ ଲୋକ, ତମ କିଛି ନାହିଁ।
If you are resourceful, you prepare at home. And that food ଯେତେବେଳେ ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ତିଆରି କରୁଛନ୍ତି, they prepare with love and this thing, that is more important. ଏବେ ଲଭ୍ସ ନାହିଁ, ଲଭ୍ ବ୍ୟତୀତ ବାକି ସବୁ ଅଛି, ଲଭ୍ ନାହିଁ। ତେଣୁ that is more important. We should respect that traditional knowledge. And today what is missing is wisdom. ସମସ୍ତଙ୍କ ପାଖରେ ନଲେଜ ଅଛି। ନେଟ୍ ନା ଚାଟ୍ ଜିପିଟିରେ ମାରିବ, everything is transparent. Even you can answer very smartly. ସମସ୍ତଙ୍କ ପାଖରେ knowledge, but wisdom comes with experience, respecting our tradition, knowledge. ତୁମେ ସାଉଥ ଇଣ୍ଡିଆ ବି ଏବେ ପଳାଅ, କର୍ଣ୍ଣାଟକ ପଳାଅ, they are very proud for their knowledge. They are very proud the way ତାଙ୍କର ସାଉଥ ଇଣ୍ଡିଆନ୍ ଇଂଲିଶ ଆସେଣ୍ଟରେ କହୁଛନ୍ତି। ଇଭିନ୍ ସେମାନେ ଆମେରିକା ଗଲେ ବି ସେଇ ଆସେଣ୍ଟରେ ଦେ ଫିଲ୍ ପ୍ରାଉଡ୍।
ଏଇ ଆକ୍ସେଣ୍ଟ ଉପରେ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଲୋକ ଯେତେବେଳେ ଆମର ଓଡ଼ିଆ କିଏ ଜଣେ ଇଂଲିଶରେ ଟ୍ରାଏ କରିବାକୁ ଚାହୁଁଛି, ସେ କହନ୍ତି ଆରେ, ମାନେ ଯଦି ଜଣେ ଓଡ଼ିଆ ମାନେ ଇଂଲିଶରେ କରିକି କିଛି ଗୋଟେ କଣ୍ଟେଣ୍ଟ ପକଉଛି ବା କିଛି, ତାର କମେଣ୍ଟ 90% ଦିଅ, ଭାଇ ଓଡ଼ିଆ ଆସିଛି, ଓଡ଼ିଆ ଆସିଛି, change your accent, this, that, that. But ଯଦି ଜଣେ ସାଉଥ ଇଣ୍ଡିଆ ପକଉଛି, ତାର କମ୍ୟୁନିଟିର ଲୋକ ଦେ ସପୋର୍ଟ, ସେମାନେ ତ ବହୁତ ସପୋର୍ଟ କରନ୍ତି।
ଅଫକୋର୍ସ। ଯିଏ ନିଜ କଲଚରକୁ ଚିହ୍ନିନି ମାନେ ସେ ଦୁନିଆରେ କିଛି ଜାଣିନି। That's the first thing. ଆମେ ସେଇଟା ସବୁବେଳେ ସରପ୍ରାଇଜ। ମୁଁ ଯଦି କହୁଥିଲି ସେଇ ମାନେ ଶୀତ ଦିନେ ଯେତେବେଳେ ଲକ୍ଷ୍ମୀ ପୂଜା ଆସେ, ଆମର କୁମାର ପୂର୍ଣ୍ଣିମା ଆମେ ସେଲିବ୍ରେଟ କରୁ। ମୋର ମନେ ଅଛି, ଗାଁରେ ଆମେ କୁମାର ପୂର୍ଣ୍ଣିମା ସେଲିବ୍ରେଟ କରୁ। କିନ୍ତୁ ଏଥିରେ କୋଉ କନସେପ୍ଟ ଆସିଲା, ସ୍କୁଲ ମାନଙ୍କରେ ଏବେ ଝିଅମାନଙ୍କୁ ବିକୃତ ଭୂତ କରିକି ହାଲୋଇନ୍ ସେଲିବ୍ରେଟ। ମାନେ ଯୋଉଠି ଆମ ପାଖରେ ଅପସନ୍ ଅଛି ଗୋଟେ ଝିଅକୁ ସୁନ୍ଦର ଭାବେ ସଜେଇକି ଦେବୀ ଲକ୍ଷ୍ମୀଙ୍କ ଭଳିଆ ସଜେଇକି ତାକୁ ପୂଜା କରାଯାଏ, ସେଇ କଲଚରରେ ହାଲୋଇନ୍କୁ କନସେପ୍ଟକୁ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଆଣ୍ଡ ପ୍ୟାରେଣ୍ଟସ୍ ମାନେ ସେଟାକୁ ହାଲୋଇନ୍ କରିକି ପିଲାଙ୍କୁ ଭୂତ କରି ଫେସବୁକରେ ପୋଷ୍ଟ କରିବାଟା ପ୍ରାଉଡ ଫିଲ୍ କରୁଛନ୍ତି।
ବହୁତ
proud. Advanced disaster actually, even you don't know what is your culture. ଆଜି ପର୍ଯ୍ୟନ୍ତ ଯେତିକି ବି ମୋ ଫ୍ରେଣ୍ଡ ସର୍କଲ ଭିତରେ ଭେରି ରେୟାର, ଭେରି କମ୍ ଦେଖି ଯୋଉଟା ଅଣ୍ଟରପ୍ରେନର୍ସ ଅଛନ୍ତି ୟୁଏସ୍ କଲଚର ଭିତରେ, they live like leader. ଆଜି ପର୍ଯ୍ୟନ୍ତ ତମ ଫେସବୁକରେ ଯେତେ ବି ୟୁଏସ୍ ଯାଇଥିବେ, କିଏ ଦେଖିଥିବ ଗୋଟେ ଇଣ୍ଡିଆନଟେ ୟୁଏସ୍ କାନ୍ଧରେ ହାତ ପକେଇକି ଫଟୋ ଉଠେଇଥିବ ଫେସବୁକରେ? ମୁଁ କେବେ ଦେଖିନି ମୋ ଫେସବୁକ୍, ଯୋଉମାନେ ୟୁଏସ୍ କି ୟୁରୋପ ସେଟଲ୍ ଅଛନ୍ତି, ୟୁରୋପିଆନଙ୍କ ସହିତ ମିଶିକି ଫଟୋ ଉଠାଉଛନ୍ତି। It means you are not enjoying that culture.
ବସ୍ ଅଛ ଏଠି because money is good.
Money is good, but money is not everything.
ଗୋଟେ
ଲୋକମାନେ ଭାବୁଛନ୍ତି ବାହାରକୁ ଯାଇକି ବାହାରେ ସେଟଲ୍ ହେଇଯିବାଟା, it's that trend again, mind set ଭିତରେ ପୁରେଇ ଦିଆହେଇଛି ସେ trend. People think that that is the only destination without realizing what exactly want.
ଆଉ କଣ ଲୁଜ୍ କରୁଛ in the process, what you are losing? ନିଜ ମାଟିର ଗୋଟେ ଯୋଉ ଥାଏ ଫ୍ରିଡମ୍ ଥାଏ।
ଫ୍ରିଡମ୍ ଯୋଉଟା ଥାଏ। କିଏ କଣ ଏପଟେ ପଲିସି ଚେଞ୍ଜ ହେଇଯିବ, ସବୁ ମୁହେଁ। କରୋନା ଟାଇମରେ ତମେ ଦେଖିଛ ଲୋକ କେତେ ମୁହାଁ ହେଲେ।
ଆଜ୍ଞା, ସବୁ ଗାଁକୁ।
ଗାଁକୁ ମୁହେଁ ଗଲେ, ରାଇଟ୍? ଏବେ ଇଭିନ୍ ବି ଆଜି ଗାଁ କାହିଁ କହୁଛନ୍ତି, ଆଜି କିଏ ଘରେ କାହାର ବି ଆମ, ମୁଁ କହୁଛି, ଆମ ଫ୍ଲାଟ୍ରେ ଯଦି କାହାର ଡେଥ୍ ବି ହେଇଯାଉଛି, ସେ ଶବ ଉଠେଇବା ପାଇଁ ବି ଫ୍ଲାଟମେଟ୍ କେହି ବାହାରିବେନି। ସବୁ ଗାଁକୁ ଭିଡ଼ୁଛନ୍ତି, ସବୁ ଧରି ଫଟକିନା ଗାଁକୁ ପଳଉଛନ୍ତି, ଗାଁରେ ଶବଦାହ କରୁଛନ୍ତି, କାରଣ ଗାଁ ଲୋକ ଏଠି ଠିଆ ହଉଛନ୍ତି, ସମ୍ପର୍କୀୟ ସମ୍ପର୍କୀୟ ସବୁ ଏକାଠି ହଉଛନ୍ତି। ସହରରେ that is not life. People stay here for money and some kind of rat race. ଯୋଉ rat race ର destination they don't know exactly ମୁଁ rat race ରେ ପହଞ୍ଚି କୋଉଠି ପହଞ୍ଚିବାକୁ ଚାହୁଁଛି। ଏଗେନ୍ ସେ ଆୱାରନେସ୍ କ୍ରିଏଟ୍ କରି ଆମର କମିଂ ଯୋଉ generation, they should not forget we are, ତାଙ୍କୁ ଆମେ ବାଟବଣା କରିଦେଉଛୁ ଆକ୍ଚୁଆଲି ସିଟି ଲାଇଫରେ। ବର୍ତ୍ତମାନ ଛୁଆ ଗୁଡ଼ା କ'ଣ କରୁଛନ୍ତି ନା, I establish my farm, ଯୋଉଟା କୋଉଟା ଫାର୍ମ ଗୁଡ଼ା ମୁଁ ସେଇଟା ପର୍ଟିକୁଲାରଲି ଛୋଟ ଛୁଆଙ୍କ ପାଇଁ କରିଛି।
ସୁନ୍ଦର ସାଇଡ୍।
ସେ ଗାର୍ଡେନଟା ଛୋଟ ଛୁଆମାନେ ଗଲେ ବହୁତ ଏନ୍ଜୟ।
ଦେଖିଛି ଆପଣଙ୍କର ବହୁତ ପିଲା ସ୍କୁଲରେ ବି ଆସୁନି।
ଛୋଟ ଛୁଆ ବି ଆସନ୍ତି। କାହିଁକି ଦେଶ ଆମେ ତାଙ୍କୁ ବହୁତ ବଡ଼, ଆମେ ତାଙ୍କୁ କ'ଣ କରୁଛେ ନା, ନେଚରଠୁ ଯୋଉ ଦୂରେଇକି ରଖିକି ତାଙ୍କୁ ଗୋଟେ ଅଲଗା ଟାଇପ୍ର ଲାଇଫ୍ ଦଉଛେ, ଭାବୁଛେ ମଡର୍ନ ଲାଇଫ୍ ଦଉଛି ତାକୁ, ଆଡଭାନ୍ସ ଲାଇଫ୍ ଦଉଛି, ଏଇଟା କମ୍ପ୍ଲିଟଲି ରଙ୍ଗ। ତାଙ୍କର ଚାଇଲ୍ଡହୁଡର ଯୋଉଟା rights, they should spend time with nature, they should spend time with community, they have rights to understand what is wrong, what's right, what is big, what is small. They don't see poor people. ଗରିବ କିଏ ସେମାନେ ବୁଝିପାରୁନାହାନ୍ତି ଲାଇଫରେ। ସେମାନେ ଗରିବ ଯଦି ଜାଣିପାରୁନାହାନ୍ତି, ତାହେଲେ ସମସ୍ୟା କେମିତି ଜାଣିବେ? ଆମ ସୋସାଇଟିରେ ଏଇଟା ଗୋଟେ ସମସ୍ୟା ବୋଲି ସେ ବୁଝିପାରିବେନି, this is a problem. ତେଣୁ ସେଇଟା ମୁଁ କରିବାର ମେନ୍ ପର୍ପଜ୍ ହେଉଛି ଆଟଲିଷ୍ଟ ଛୋଟ ଛୁଆମାନେ ଜାଣନ୍ତୁ this is nature, tribals ମାନେ କେମିତି କାମ କରୁଛନ୍ତି, what is life style. ତେଣୁ ଆମେ କ'ଣ କରୁଛେ ନା, ଫ୍ଲାଟ୍ରେ ରହୁଛେ, ବହୁତ ସକାଳୁ ହେଲା ମାନେ ଗାଡ଼ି ଆସୁଛି, ସ୍କୁଲକୁ ନେଇଯାଉଛି। ପ୍ରାଇଭେଟ୍ ସ୍କୁଲ ଗୁଡ଼ା ଏମିତି ରିସର୍ଟ ଭଳିଆ ଲାଗିଲାଣି, ସେଇଟା ସ୍କୁଲ ଭଳିଆ ଲାଗୁନି। ସିକ୍ୟୁରିଟି ଗାର୍ଡ଼ ଏମିତି ୱାକି ଟକି ଧରି କଥା ହଉଥିବ, ଇଏ ସାର୍ ଆସିଗଲେ, ସେପଟୁ ଗାଡ଼ି ବ୍ଲକ୍ କର, ଇଏ କର। ମାନେ ମୁଁ ପିଲାଙ୍କୁ ଛାଡ଼ୁଛି ସ୍କୁଲ ଆଗରେ, ମୋତେ ଫିଲ୍ ହେଉଛି ମୁଁ ମାନେ ସ୍କୁଲରେ ଛାଡ଼ୁଛି ନା ରିସର୍ଟରେ ଛାଡ଼ୁଛି। ସେ ପିଲା ତାପରେ ସରିଲା, ପୁଣି ବ୍ୟାକ୍ ଟୁ ଫ୍ଲାଟ୍। ଫ୍ଲାଟ୍ରେ ଖେଳୁଛନ୍ତି ନ ଖେଳୁଛନ୍ତି, ଏଗେନ୍ ସାଇଡ଼୍ ଆଇପ୍ୟାଡ଼ ଧରିଲେ, ଟିଭି ଦେଖିଲେ, ଇଏ ଦେଖିଲେ, where is the life? ତେଣୁ ସେଇ ଯୋଗୁଁ ଆମେ ଚାହୁଁଛୁ ଆମର କମିଂ ଜେନେରେସନକୁ it's hour responsibility ଯେ ତାଙ୍କୁ ତାଙ୍କର ଯୋଉଟା ରାଇଟ୍ସ, ଆମେ ତାକୁ ଆଟଲିଷ୍ଟ ସେଇଟା ଦେଇପାରୁ। ଆଉ ଆମ ଜେନେରେସନ ଯେଉଁମାନେ ଆକ୍ଚୁଆଲି ଭିଲେଜ ବ୍ୟାକଗ୍ରାଉଣ୍ଡକୁ ଯାଇଛନ୍ତି, now they understand କି this is not life. I can believe ଆମର ଯେଉଁ କ୍ଲାଏଣ୍ଟ ରହୁଛନ୍ତି ଫାର୍ମ ଡେଭଲପମେଣ୍ଟ ପାଇଁ, 80 to 90% people, they are from IT background or business background who are settled in the life here in city, but they are at late 40 or maybe 50, ଯେଉଁମାନେ ଚାହୁଁଛନ୍ତି ଗାଁରେ
ଗାଁକୁ ଯାଇକି ପୁଣି ନିଜ
ଫାର୍ମିଂ ଆକ୍ଟିଭିଟିରେ ଏନଗେଜ୍ ହେବା ପାଇଁ, and that trend is coming very soon. 5 ବର୍ଷ 10 ବର୍ଷ ନା ଦେଖିବେ, everybody now looking for a farm land to grow their own food.
କାହିଁକି ନା ଏବେକା ଡେଟ୍ରେ ଯୋଉ ଖାଇବା ବାହାରୁ ଆମେ ପନିପରିବା ହଉ, କିଛି ଗୋଟେ ଜିନିଷ ହଉ, ସବୁ fertiliser mixed.
But you'll be surprised, କ୍ଷୀର କନଜମ୍ପସନ ଯେତିକି ହଉଛି, ଗାଈ ସେତିକି ଆମ ପ୍ରଡକ୍ସନ ନାହିଁ। ତାହେଲେ କ୍ଷୀର ଆସୁଛି କୋଉଠି ସିଟିରେ?
ଗାଁରେ କ୍ଷୀର ଗାଈ ଦିଏ।
Paneer is highly polluted, highly.
Paneer ତ ଅଲଗା ହିଁ ଲେଭେଲରେ ଚାଲିଛି ଏବେ ତାର।
ବାଇଗଣ ଯୋଉଟା ଖାଉଛନ୍ତି, ଯେତେ ଚିକଣା ଦେଖାଯାଉଛି, ଏଟା ହ୍ୟୁଜଲି ପେଷ୍ଟିସାଇଡ ଏଥିରେ ହଉଛି। ବାଇଗଣ ମାର୍କେଟ ଉପରେ ସବୁଠୁ dangerous vegetable. You can believe, Tata memorial ହସ୍ପିଟାଲରେ 10ଟା ଓଡ଼ିଆରୁ ନିହାତି ଭାବେ ଚାରିଟାରୁ ପାଞ୍ଚଟା ଆସୁଛନ୍ତି ବରଗଡ଼ରୁ। ବରଗଡ଼ ଗୋଟେ
ହଁ, ଓଡ଼ିଶାରେ ଭାତ ହାଣ୍ଡି କୁହନ୍ତି।
ଭାତ ହାଣ୍ଡି କୁହନ୍ତି। That's agriculture belt. ସେଇଠି ଡକ୍ଟର ସହିତ ଡିସ୍କସନ୍ ବେଳକୁ ଡକ୍ଟର କହିଲେ, why so many, ମାନେ ଓଡ଼ିଶାରୁ କ'ଣ ହଠାତ୍ ସଡନଲି ହେଇଗଲା, ଓଡ଼ିଶାରୁ ଏତେ ପେସେଣ୍ଟ ମୁମ୍ବାଇକୁ ଆସନ୍ତି? ଲାଷ୍ଟକୁ ଇଏ ଖୋର୍ଦ୍ଧା ପାଖରେ ତାଙ୍କର ଗୋଟେ ସେଣ୍ଟର କରିବେ, କ୍ୟାନ୍ସର ସେଣ୍ଟର। ନା, ଏଠି ଲୋକ କ'ଣ ଖାଉନାହାନ୍ତି? ମୁଁ କହିଲି, Odisha diet is full of vegetables. Unfortunately, they are not eating vegetables, they are eating pesticides. ବରଗଡ଼ରୁ ଘରେ ଘରେ cancer. Why we didn't think about sustainability? Government ଯେତେବେଳେ ପେଷ୍ଟିସାଇଡ୍ ଗୋଟେ ଆଲାଉ କରୁଛି, ରେଗୁଲେଟରୀ ଦେଖୁଛନ୍ତି ଯେ ଏତିକି ରେଗୁଲେଟରୀ, କିନ୍ତୁ ହ୍ୟୁମାନ୍ ହେଲ୍ଥରେ କ'ଣ ଇଏ ପଡୁଛି, ତାର କୌଣସି କ୍ଲିନିକାଲ ଟ୍ରାଏଲ୍ସ ନାହିଁ। ତାର ନାହିଁ। ଯେତେବେଳେ ଡିଜାଷ୍ଟର ହେଉଛି, ସେତେବେଳେ ରିଅଲାଇଜ କରୁଛୁ there is a mistake, there should be some regulatories to evaluate its effect in climate, in environment, in human health, in biodiversity also. Pesticide use କରୁଛି, ମହୁମାଛି ମରିଯାଉଛନ୍ତି, କଙ୍କି ଡିସାପିୟର ହେଇଯାଉଛନ୍ତି। ଅଚାନକ ଆମେ ଦେଖୁଛୁ, ଯୋଉଟାକି ଆମ ପର୍ଟିକୁଲାରଲି ମୁଁ କୋକୋନଟ୍ ଉପରେ କାମ କରୁଛି, ରାଇନୋସରସ୍ ବିଟଲ ଯୋଉଟା ଥାଏ, ଗେଣ୍ଡା ପୋକ, ଏଇଟା ଆଗେ ନଥିଲେ, ଏବେ ଅପର୍ଯ୍ୟାପ୍ତ। କାରଣ ଆମେ ପେଷ୍ଟିସାଇଡ୍ ଆପ୍ଲାଏ କରିକି ତାର ଗୋଟେ ବାୟୋଲୋଜିକାଲ କଣ୍ଟ୍ରୋଲକୁ ଆମେ କମ୍ପ୍ଲିଟଲି ଡିଷ୍ଟର୍ବ କରିଦେଇଛୁ। ହ୍ୱାଇଟ୍ ଫ୍ଲାଇସ୍, ଗୋଟେ ଧଳା ମାଛି ଦେଖିବେ, ମାନେ ସବୁଆଡ଼େ ବ୍ୟାପିଗଲାଣି ଏବେ। ଆଗରୁ ଏଇଟା ଏତେ ନଥିଲା। କଙ୍କି ଯୋଉଟା dragon fly, nature one of the ମାନେ ନାଇଁ, କଙ୍କି ପୋଲିନେଟର, ପ୍ରିଡାଟର।
ପୋଲିନେଟର, ନ୍ୟାଚୁରାଲ।
ସେ କ'ଣ ନା ଏଇ ଯୋଉ ଛୋଟ ଛୋଟ ପୋକ ଜୋକ, ମାଛ ସବୁ ଉଡ଼ିଥିବା ସମୟରେ ଖାଇଦିଏ। ସେମାନେ ଡିସାପିୟର ହେଲା ପରେ ସେମାନେ ଯୋଉ ପପୁଲେସନ କଣ୍ଟ୍ରୋଲ କରୁଥିଲେ, ତାଙ୍କ ପପୁଲେସନ ବଢିବାରେ ଲାଗିଲା।
ଆପଣ କିଛି ସମୟ ପୂର୍ବରୁ ଯେତେବେଳେ ଅଫ୍ the camera କହୁଥିଲେ ଯେ ଆପଣଙ୍କ ଟାଇମରେ ମଶା ହିଁ ନଥିଲା।
ମଶା ନଥିଲା। ମୁଁ କହୁଛି, ଆମର ନରସିଂହପୁର ଗାଁରେ ଆମେ ସନ୍ଧ୍ୟାବେଳେ ଖଟିଆ ପକେଇକି ବିବିଧ ଭାରତୀ ରେଡ଼ିଓରୁ ଶୁଣୁଥିଲୁ ଖବର। ଶୁଣିକି ସନ୍ଧ୍ୟା 7ଟା ସୁଦ୍ଧା ଖଟିଆରେ ବାହାରେ ପକେଇ ଶୋଉଥିଲୁ। ବାହାରେ ପବନ ହଉଥିଲା, ପବନ ନହେଲେ ବିଞ୍ଚଣା ପକଉଥିଲୁ। ମୋ ବୋଉ କହୁଥିଲେ, ସେ ପ୍ରଥମେ ତାଙ୍କ ଗାଁରେ ଫ୍ୟାନ୍ କିଣିକି ଆଣିଥିଲେ ଯୌତୁକରେ। ସେ ଫ୍ୟାନ୍ ଦେଖିବା ପାଇଁ ଗାଁ ଲୋକଙ୍କର ଭିଡ଼ ହଉଥିଲା ଯେ କଣ ବୁଲୁଛି।
ସେ ଫ୍ୟାନ୍ ଦେଖିବା।
ହଁ, ପବନ ନହେଲେ ସମସ୍ତେ ବିଞ୍ଚଣାରେ ବିଞ୍ଚୁଥିଲେ। ଆଉ ଏଥିରେ ପବନ ହଉଥିଲା ଖରାଦିନେ, ବାହାରେ ଖଟିଆ ପକେଇ ଶୋଉଥିଲେ। ଆଉ ଯେତେବେଳେ ଶୋଉଥିଲୁ, can believe, the sky was full of stars, galaxy ଆମେ ଦେଖୁଥିଲୁ, ମିଲ୍କି we galaxy, ଏତେ ତାରା। ଏବେ ତ ପିଲାଙ୍କୁ ତାରା କ'ଣ ୟୁଟ୍ୟୁବରେ ଦେଖିବାକୁ ପଡୁଛି।
Air pollution.
Air pollution. ଶରତ ଋତୁରେ ଆକାଶ ପୁରା ନିର୍ମଳ ଥାଏ, ବର୍ଷା ସରିଯାଇଥାଏ। ଶରତ ଋତୁ ଆସିଲା ମାନେ କାଶତଣ୍ଡି ଫୁଲ ସବୁଆଡ଼େ ଥାଏ, ମାନେ ବହୁତ ପ୍ଲେଜାଣ୍ଟ କ୍ଲାଇମେଟ ସବୁଆଡ଼େ।
ପବନଟା ହଉଥିବ।
ପବନ ହଉଥିବ, ସେଥିରେ ଆକାଶ ସନ୍ଧ୍ୟା ହେଲା ମାନେ ତାରା ଭର୍ତ୍ତି। ମାନେ ଚନ୍ଦ୍ରର ଯୋଉ କିରଣରେ, ଆମେ ଚନ୍ଦ୍ର କିରଣରେ ଦାଣ୍ଡ ଉପରେ ଚାଲି ଚାଲି ଯାଉ, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଏ। ଇଭେନ୍ ଜହ୍ନ କିରଣରେ ଛାଇ ଦେଖାଯାଏ ଆମକୁ।
ଆଜ୍ଞା, ଛୋଟ
ଏବେ ଆଉ ସେତେବେଳେ ଲାଇଟ୍ ବି ଯଦି ଆସୁଥିଲା, ଯଦି ଆମେ ନବୋଦୟରେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ପାୱାର କଟ୍ ମାନେ that was one of the beautiful moment.
Dress.
ହୋ କରି ପିଲା ପାଟି କରିବେ, ସେ ଅନ୍ଧାର ମାନେ we have full excuses, ନ ହୋମୱାର୍କ କରିବାନି, ଇଏ କରିବାନି, ସିଏ କରିବାନି, ହୋ ହାଲା ହେଇକି କଥାବାର୍ତ୍ତା। ଏବେ କାହିଁ ଆମେ ପାୱାର କଟ୍ କ'ଣ ଲୋକ ଜାଣୁନାହାନ୍ତି।
ଲୋକ ଜାଣିନାହାନ୍ତି।
ତ these are the some beautiful moments ଦେଖି ଆମେ ଭାବୁଥିଲେ ବୋଧେ that is backward, but that's not backward actually, that is the real life. ଏଇଟା ଆମେ ରିଅଲାଇଜ କରୁଛୁ because we have seen two phases. କିନ୍ତୁ ଏଭ୍ରି ଜେନେରେସନ୍ ଯିଏ ସେଇ ଲାଇଫଟା ଦେଖିନାହାନ୍ତି, ସେମାନେ ଭାବିବେ ବୋଧେ ଯୋଉଟା ଆମେ ବଞ୍ଚୁଛୁ ସେଇଟା ଲାଇଫ୍, that's not life. ତେଣୁ ଏଇ ଜିନିଷ ଗୁଡ଼ା ଯୋଉଟା ଆମକୁ ରିଏଲାଇଜେସନ୍ ଅଛି, we are ଆମର ହ୍ୟୁଜ୍ ରେସ୍ପନ୍ସିବିଲିଟି ରହୁଛି ଯେ ଆମ ମାନେ ବୁଝା ଯେତିକି ପଡୁଛି, ଆମ କନସିୟସନେସ୍ ଭିତରେ ଆମେ ଯୋଉଟା ଭଲ ଠିକ୍ ସେଟାକୁ ବାଛିକି ଆମେ କରିବା। If we are conscious କି ନାଇଁ, ପଲିଥିନ୍ ଯୋଗୁଁ ପଲ୍ୟୁସନ୍ ହେଉଛି, can we try our best to carry one? କି ଏଇଟା ଚିନ୍ତା କରିବା ଯେ ଆମେ କାଳେ ଆମ ମତେ କିଏ ଭାବୁଥିବ ମୁଁ ବ୍ୟାକୱାର୍ଡ ବ୍ୟାଗଟା ଧରିକି ଯାଉଛି ବୋଲି।
ବହୁତ ଗୁଡ଼ିଏ ଦୋକାନରେ ମୁଁ କହୁଛି, ଆପଣ କ୍ୟାରି ବ୍ୟାଗ୍ କାହିଁ ପଲିଥିନ୍ ଦଉଛନ୍ତି? ନା ସାର୍, ପଲିଥିନ୍ ପରା ନ ନେଲେ ଲୋକ ମାନେ ଆମେ ଚାହୁଁନୁ, ନହେଲେ ଜିନିଷ ନେଉନାହାନ୍ତି ସେମାନେ। ସିମ୍ପଲ୍ ଗୋଟେ ସାବୁନଟେ ଧରିକି, ହାତରେ ଧରିକି ଘରକୁ ଯିବା ପାଇଁ ବି ପଲିଥିନ୍ଟେ ଦରକାର। ଏଇ ଯୋଉ ହାବିଟ୍ ଇଭେନ୍ ଆମେ ବି କରୁଛୁ, ସେ ମାନେ ଏତେ ହାବିଚୁଏଟେଡ୍ ହେଇଗଲୁ। ଟିକେ ଯଦି କନସିୟସ୍ ହେଇଯିବା, ସାମାନ୍ୟ କନସିୟସ୍, ଘରୁ ବାହାରୁଛ ମାନେ ବ୍ୟାଗଟା ପକେଇ
ଛୋଟ ଛୋଟ ଆକ୍ସନ କାଲି କମ୍ପାଉଣ୍ଡ ଇଫେକ୍ଟ ରେଜଲ୍ଟ ହବ।
ଏଇଟା ପ୍ୟୁରଲି ଆୱାରନେସ୍, ତାହେଲେ ଆମେ ବହୁତ ହ୍ୟୁଜ୍ ଆମାଉଣ୍ଟର ପଲ୍ୟୁସନଟାକୁ ଏଠି ରଖିଦେଇପାରିବା। ଆଗରୁ ସନଲାଇଟ୍ ସାବୁନ ଆସୁଥିଲା, ଯୋଉଟାକି ପେପର ର୍ୟାପ୍ ଆସୁଥିଲା, ଇଭେନ୍ ପଲିଥିନ୍ ର୍ୟାପ୍ ବି ନୁହଁ। ତୁମେ ଜାଣିଛେ, ସାବୁନ ଗୁଡ଼ା ପେପର ର୍ୟାପ୍ ହେଇକି ଆସୁଥିଲା।
ଆଚ୍ଛା, ଯୋଉ ୟେଲୋ କଲର, ହଁ, ଜାଣିଛି ଜାଣିଛି।
ସଷ୍ଟେନେବଲ ମାନେ ପଲିଥିନ୍ ଏତେବେଳେ ୟୁଜ୍ ନଥିଲା।
ନଥିଲା।
ତେଣୁ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଆମକୁ ପର୍ସନାଲ ଲେଭେଲରେ ଆଡପ୍ଟ କରିବାକୁ ପଡ଼ିବ, କମ୍ୟୁନିଟି ଆୱାରନେସ୍ କରିବାକୁ ପଡ଼ିବ। ଆମେ ଯେତେବେଳେ କମ୍ପେୟାର କରୁଛେ ପୁରୁଣା ଲାଇଫ୍ ଥିଲା କି ମଡର୍ଣ୍ଣ ଲାଇଫ୍ ଭଲ, ଦୁଇଟାକରେ ପ୍ରୋଜ୍ ଆଣ୍ଡ କନ୍ ଅଛି। ତେଣୁ ମଡର୍ଣ୍ଣ ଲାଇଫ୍ରେ ବହୁତ ଗୁଡ଼ିଏ ଆଡ଼ଭାନ୍ସମେଣ୍ଟ ଅଛି, ହେଲ୍ଥ କେୟାର କାଫି ଇମ୍ପ୍ରୁଭ୍ କରିଯାଇଛି, ଲୋକର ଲାଇଫଷ୍ଟାଇଲ୍ କାଫି ଚେଞ୍ଜ ହେଇଯାଇଛି, କିନ୍ତୁ ଲାଇଫଷ୍ଟାଇଲ୍ ଆମକୁ ଲେଜି କରିଦେଇଛି। ଲେଜି ମିନ୍ସ ଆଜି କ'ଣ ଯାଉଛି, ଆଗରୁ ଆମେ ସାଇକେଲ ମାରିକି ଦୋକାନ ଯାଉଥିଲେ, ଏବେ ଜିମ୍ରେ ଯାଇକି ସାଇକେଲ ପେଲୁଛେ ନା ନାଇଁ? ସେମ୍ ସେମ୍ କଥା। ତେଣୁ ଯେତେବେଳେ ରିଅଲାଇଜ୍ କଲେ ହେଲ୍ଥ ଆମର ଡିଟେରିଓରେଟ୍ କରୁଛି, ତେଣୁ ଏଗେନ୍ ସେଇ କାମ। ତେଣୁ ସେ ଆଗରୁ ସେଇଟା ଆମର ଯୋଉ କଲଚର, ଯୋଉ ଟ୍ରାଡିସନ୍ ଥିଲା, that is ଆମ ପାଇଁ ହିଁ ଭଲ ଥିଲା। ତେଣୁ ସେଇ ଜିନିଷଟାକୁ ଆକ୍ସେପ୍ଟ କରିକି ମଡର୍ଣ୍ଣ ଲାଇଫରେ ଆମକୁ ସେଇଭଳିଆ ଜିନିଷ ଗୁଡ଼ାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ପୁରୁଣା ଲାଇଫ ଆଣି ହବନି, ବଟ୍
କିନ୍ତୁ କିଛିଟା ତ ଆମେ ପହଞ୍ଚେଇ ପାରିବା। ଆମର ଫୁଡ କଲଚରଟାକୁ ଆମେ ମେଣ୍ଟେନ୍ କରିବା, ଆଉ ଆମର ଯୋଉ ଟ୍ରାଡିସନାଲ କଲଚର ରହିଲା, ପର୍ବପର୍ବାଣୀ ରହିଲା, ତାକୁ ଆକ୍ସେପ୍ଟ କରିବା। ପର୍ବପର୍ବାଣୀ ଚକ୍ରରେ ତୁମେ ସିଜନାଲ ଫ୍ରୁଟ୍ସ ଗୁଡ଼ା ଆଟଲିଷ୍ଟ ଖାଇବ। That is also important. ମୁଁ କହୁଛି, ଆମର ଛୁଆବେଳେ ମୁଁ ଥିଲାବେଳେ ସକାଳେ ଆମେ ମୁଢ଼ି ଖାଉଥିଲୁ, ସନ୍ଧ୍ୟାବେଳେ ଭୋକ ହେଲେ ରାଶି ଲଡ଼ୁ ଖାଉ, ମୁଆଁ ଖାଉ। ଆପଣ ଖାଆନ୍ତୁ ବ୍ରେକଫାଷ୍ଟ ସ୍ନାକ୍ସରେ ସନ୍ଧ୍ୟାବେଳେ ରାଶି ଲଡ଼ୁ ମାନେ ଫୁଲ୍ ଅଫ୍ ମିନେରାଲ୍ସ।
ହଁ, ଆଉ ବୋନ୍ କୁ ଷ୍ଟ୍ରେଙ୍ଗଥ ଦିଏ।
ବୋନ୍କୁ ଫୁଲ୍ ଅଫ୍ କ୍ୟାଲସିୟମ, ମ୍ୟାଗ୍ନେସିୟମ। ଏବେ ସିନା ସାଇନ୍ସରେ ପାଠ ପଢିଲା ବେଳେ ଆମେ ଏତେ କଥା ଗପୁ, ସେତେବେଳେ unknowingly that was in our culture. ରାଶି ଲଡ଼ୁ, ଦିଟା ରାଶି ଲଡ଼ୁ ଖାଇଦେଲେ ପେଟ ପୁରା, ପାଣି ଯାଇକି ପୁଣି ଦୌଡ଼ୁ ଖେଳ ଖେଳିବା ପାଇଁ। କିନ୍ତୁ ସେଇଟା ଅନନୋଇଙ୍ଗଲି ଆମର କ୍ୟାଲସିୟମ, ମ୍ୟାଗ୍ନେସିୟମ ବୋନ୍କୁ ଷ୍ଟ୍ରଙ୍ଗ କରୁଛି। ଗୁଡ଼, ମୁଆଁରେ ଗୁଡ଼ ରହିଲା, ଆଖୁରେ ଯୋଉ ଗୁଡ଼ ରହିଲା, that is also full of your minerals. ସେ ଗୋଟିଏ ମୁଆଁ ଖାଇଦେଲେ ପେଟ ଭର୍ତ୍ତି ହେଇଗଲା। ସନ୍ଧ୍ୟାବେଳେ ମୁଆଁ ଯଦି ଖାଇବେ କି ହୁଡ଼ୁମ୍ବ ଖାଇବେ କି ଚୁଡ଼ା ଭଜା ଖାଇବେ, ପେଟର ଏସିଡିଟିଟାକୁ ପୁରା ଶୋଷି ନେବ, ଏସିଡିଟି ପ୍ରୋବ୍ଲେମ ନାହିଁ। ସକାଳୁ ବି ଖାଲି ପେଟରେ ଯଦି ମୁଢ଼ି ଖାଇବେ କି ଇଏ ଖାଇବେ, ସେଇଟା ପେଟକୁ ଗଲା ମାନେ ଏସିଡିଟିଟାକୁ ଆପଣ ଦେଖିଥିବେ, ମୁଢ଼ିରେ ସିମ୍ପଲ ପାଣି ପକେଇଲେ, ଲିଆ ପାଣି ପକେଇଲେ ପାଣିଟାକୁ ସେ ଶୋଷି ନେବ। ଏସିଡିଟି ପ୍ରୋବ୍ଲେମ ହବନି। ଏଇ ଯୋଉ ସିମ୍ପଲ ଟ୍ରାଡିସନାଲ ଜିନିଷ ଗୁଡାକୁ ଆମେ ଇଗ୍ନୋର କରିକି ଏବେ ପୁଣି ଡକ୍ଟର ଯେତେବେଳେ ଆଡଭାଇସ୍ କରୁଛନ୍ତି ଯେ ନାଇଁ, ଏଇଟା ଖାଇବା ଦରକାର, ସେ ଶାଗ ଜାତୀୟ ଖାଇବା, ଶାଗ ତ ଘରେ ଘରେ ହଉଥିଲା ଆଗରୁ।
ସଜନା ଶାଗ।
ସଜନା ଶାଗ ହଉ, ହଉ, ଏଇଟା ତ ଘରେ ଘରେ ହଉଥିଲା ଆଗରୁ।
କୋଶଳା ଶାଗ
ଚିନି ନଥିଲା। ଚିନି, sugar is not a food at all. Human civilization ଭିତରେ ଦେଖ, ସୁଗାର କେବେ ନଥିଲା ହିଁ। ମିଠା ଖାଇବାକୁ ହେଲେ ଆଖୁ ଖାଉଥିଲୁ, ନ୍ୟାଚୁରାଲ ଫ୍ରୁଟ୍ସ ଯାହା ମିଳୁଥିଲା, ଖଜୁରୀ ମିଳିଥିଲା, ଏସବୁରୁ ସୁଇଟନେସ୍ ଆସୁଥିଲା। ଯେବେଠୁ ସୁଗାର ଇଣ୍ଟ୍ରୋଡ୍ୟୁସ୍ ହେଲାଣି, ସେଠୁ all kind of obesity, all kind of problem started.
ସେବେଠୁ ଓବେସିଟି।
Sugar is not food at all. ତେଣୁ ଯୋଉ ଟ୍ରାଡିସନକୁ ରେସ୍ପେକ୍ଟ ଦେବା ଦରକାର, ଆଉ ଟ୍ରାଡିସନକୁ ଯଦି କେୟାରଫୁଲି ଦେଖିବ, ସାଇଣ୍ଟିଫିକାଲି କୋରିଲେଟ୍ କରିବ, it's all linked with our thought process, our health, our culture, everything. That is called sustainable.
Nature Bai ମାନେ ନେଚର ହିଁ sustainable.
Nature is sustainable, that's why we are existing. ତେଣୁ what is the rule of nature, ଆମର ଟ୍ରାଡିସନରୁ ସେଇ ରୁଲଟାକୁ ଆମେ ବୁଝିକି ସେ ଅନୁସାରେ ଆମର କଲଚର ଆଉ ସେଇ କଲଚରଟାକୁ ଯଦି ଗୋଟେ ଜେନେରେସନ ଆମେ ଟ୍ରାଏ ଡିସରପ୍ଟ କରିଦେବା, you'll not sustain.
କଲଚର ବନା ହେଇଥିଲା।
ଆମେ ଆମ ପିଲାଙ୍କୁ
ଆମେ ସର୍ଭାଇଭ କରିଯିବା, ବଟ୍ ଆମ ନେକ୍ସଟ ଜେନେରେସନ ବହୁତ କନସିକ୍ୱେନ୍ସେସ୍ ଫେସ୍ କରିବେ।
ନେକ୍ସଟ ଜେନେରେସନ ସଫର କରିବେ। ତାଙ୍କ ପାଖରେ ପାଣି ନଥିବ, ତାଙ୍କ ପାଖରେ ଫୁଡ, ତାଙ୍କର କ'ଣ ଅରିଜିନାଲ ଫୁଡ। ଆମେ ଯଦି ପିଲାଙ୍କୁ ଦେଇନା ମ୍ୟାଗି ଖୁଆଇବା, ଚାଉମିନ ଖୁଆଇବା, they don't understand ଆମର ଅରିଜିନାଲ ଫୁଡ କ'ଣ ଆକ୍ଚୁଆଲି। ଆମେ ଭାତ ଖାଇବାର ଅଭ୍ୟାସ ଅଛି, ରାଇଟ୍? ରୁଟି ଖାଇଲେ ଆମ ପେଟ ପୁରିଲା ଭଳିଆ ଲାଗେ, bus. That is our culture, that what it's start. Even ମୋ ୱାଇଫ୍ ନର୍ଥ ଇଣ୍ଡିଆରୁ, ତାର ରୁଟି ନ ଖାଇଲେ ତାକୁ କନଫ୍ଲିକ୍ଟ ଲାଗିବ, because ତାର ହ୍ୟାବିଟ୍ ଅଛି। କିନ୍ତୁ ଆମ ପିଲାଙ୍କୁ ଆମେ କ'ଣ ହ୍ୟାବିଟ୍ ଦଉଛୁ?
ବ୍ରେକଫାଷ୍ଟରେ ମ୍ୟାଗି, ଖରାବେଳେ ବର୍ଗର।
That's the problem. ତେଣୁ ଯୋଉଟା କଲଚରଟା ଆମର ଅଛି, ସେ କଲଚରଟାକୁ ଯଦି ଫଲୋ କରିବ, ତୁମେ ଦେଖିବ it's scientifically linked with our health. ତେଣୁ ଏଇ ଜିନିଷ ଗୁଡ଼ାକୁ ରେସ୍ପେକ୍ଟ କରିବା ଦରକାର। ଆଉ ସେଇଗୁଡ଼ାକ ଜିନିଷ କଲେ we'll get our own answer about sustainability. Simple agriculture କନ୍ ସଷ୍ଟେନେବିଲିଟି। ଆଗରୁ ଚାଳ ଘରେ ରହୁଥିଲେ, ଘରେ ଘରେ ବଳଦ ରହୁଥିଲେ, କମ୍ୟୁନିକେସନ ମୋଡ୍ ଥିଲା ଶଗଡ଼। ତେଣୁ ଶଗଡ଼ ଅଛି ମାନେ ବଳଦ ରହିବ, ବଳଦ ରହୁଛି ମାନେ ଧାନ କଲେ ନଡ଼ା ଖୁଆଇବ, ବଳଦ ଅଛି ମାନେ ଖତ ହବ, ଖତ ଅଛି ମାନେ ଅଫକୋର୍ସ ଆପଣ ଅର୍ଗାନିକ କରିବେ।
ଫାର୍ମିଂ କରିବେ।
ଏବେ ତ ପୁରା ମିଳୁନି, ଅର୍ଗାନିକ ଫାର୍ମିଂ କରିବେ କେମିତି? ଯେବେଠୁ ଟ୍ରାକ୍ଟର ଇଣ୍ଟ୍ରୋଡ୍ୟୁସ ହେଲା, ବଳଦ ଗୁଡ଼ାକୁ କାଢି ଦିଆଗଲା। ବଳଦ କାଢିଦେଲା ପରେ ଗାଈର ଧୀରେ ଧୀରେ କାଢି ଦିଆଗଲା। ଗାଈ କାଢି ଦିଆ ପରେ ଆମର ଖତର ପ୍ରଡକ୍ସନ କମିଗଲା।
ଖତ ପ୍ରଡକ୍ସନ୍ କମିଗଲା, then we started using chemical fertilizer. Chemical fertilizer କରିବା, ସଏଲ୍ କ୍ୱାଲିଟି ଡିପ୍ଲିସନ୍ ହେଇଗଲା। It's all imbalance ହେଇଗଲା। ଯଦି ସେ ଇମ୍ବାଲାନ୍ସ କାହିଁକି ହେଲା, then you try to link with what actually, what the real mistakes, you try to modernize ourself.
Rectify କରିକି ଏବେ ବି ଟାଇମ୍ ଅଛି।
ଏବେ ବି ଟାଇମ୍ ଅଛି, ଏବେ ବି ଟାଇମ୍ ଅଛି। କିନ୍ତୁ ଏବେ ଯଦି ଆମେ ମିସ୍ କରିଦେବା, then what the disaster will happen, it's irreversible.
ଆଜ୍ଞା, ତ ଏବେ ଏସବୁ ଜିନିଷ ଉପରେ ଯେତେବେଳେ କଥା ହଉଛେ, ମୁଁ ଗୋଟେ କନସେପ୍ଟ, ଆପଣ ବି ସେଦିନ ଫୋନରେ କଥା ହେଲା କହୁଥିଲେ, ପର୍ମାକଲଚର। ପର୍ମାକଲଚର ଆକ୍ଚୁଆଲି କ'ଣ, ସେଇ ବିଷୟରେ ଟିକେ କଥା ହବା।
ପର୍ମାକଲଚରଟା ଆସିଛି actually permanent agriculture.
Permanent agriculture.
Permanent agriculture କେତେବେଳେ ହେଇପାରିବ? ଯୋଉ ଏଗ୍ରିକଲଚରଟା nature has blessed us, nature ଯାହା ଆମକୁ ବ୍ଲେସ୍ କରିଛି। ଆମକୁ ଯଦି ନେଚର ବ୍ଲେସ୍ କରିଛି, ଆମେ ବର୍ଷକୁ ଧାନ ଏଠି ଦୁଇଥର କରିପାରିବା, then we should focus on that.
Exploit କରିବା କଥା।
ଏକ୍ସପ୍ଲୋଇଟ୍ କରିବା କଥା ନାହିଁ। ଯଦି ନେଚର ଆମକୁ ବ୍ଲେସ୍ କରିଛି, you should grow coconuts and jackfruit natural, because naturally it is growing. We should focus on that rather specifying ଯେ ଆଭୋକାଡୋ ମୁଁ ଗ୍ରୋ କଲେ ଅଧିକା ପଇସା ଏଠି ଇନକମ୍ କରିପାରିବି କି ହିମାଚଳ ପ୍ରଦେଶ ଆପଲଟାକୁ ମୁଁ ଆଣିକି ଏଇଠି ଗ୍ରୋ କରିବି ନା ଏଇଠି ମୁଁ କଲେ ମୁଁ ଅଧିକା ପଇସା ଇନକମ୍ କରିବି। ସୋ ପର୍ମାକଲଚରର ମେନ୍ କନସେପ୍ଟ ହେଉଛି ନେଚରର ଲଟାକୁ ବୁଝ, try to keep balance in biodiversity, soil and agriculture. Multi layer culture କର ଆଣ୍ଡ ମଲ୍ଟି ଲେୟର କଲଚର କରିବା ଦ୍ୱାରା ଅଟୋମେଟିକାଲି ତୁମର ବାୟୋଡାଇଭର୍ସିଟି ମଧ୍ୟ ଇନଫ୍ଲୁଏନ୍ସ ହେବ, ଅଟୋମେଟିକାଲି ତୁମର ସଏଲ୍ କ୍ୱାଲିଟି ମଧ୍ୟ ଇଏ କରିବ। Don't exploit by using your all kind of chemical fertilizers, pesticides, and try to grow its own, use all natural resources. ତେଣୁ ପର୍ମାକଲଚର ଏବେ ନୂଆ ଯେଉଁ କନସେପ୍ଟ ଆସିଛି, ପ୍ରାକ୍ଟିକାଲି ସେଇଟା ଅଷ୍ଟ୍ରେଲିଆରୁ ଆରମ୍ଭ ହେଇଥିଲା ଆରାଉଣ୍ଡ 1970 ଟାଇମ୍ରୁ, କିନ୍ତୁ not ନେସେସରିଲି ସେଇଟା ଆଡପ୍ଟ କରିବା ଦରକାର ନାହିଁ। ଆମର ବା ଗୋଟେ ମାନେ ଗୋଟେ ଇଏ ହେଇଯାଇଛି, ଗୋଟେ ଅଭ୍ୟାସ ହେଇଗଲାଣି ଟ୍ରେଣ୍ଡଟାକୁ ଫଲୋ କରିବା without understanding our own resources. କିଛି କରିବା ଦରକାର ନାହିଁ। ଆମ ପୁଣି again you go back to 50 years, talk to your grandparents କି ଆପଣ କ'ଣ ଚାଷ କରୁଥିଲେ, କେମିତି କରୁଥିଲେ, ସିମ୍ପଲି।
ସେ ବହୁତ ଭଲ ସେ କହିପାରିବେ।
ଭଲସେ କହିପାରେ ଆମେ କେମିତି କରୁଥିଲୁ। ବାରିକଡ଼େ କୋଳି ଗଛଟେ ରହିବ, ବାରିକଡ଼େ ପିଜୁଳି ଗଛଟେ ରହିବ, ବାରିକଡ଼େ ସଜନା ଗଛଟେ ରଖ, ସାରୁ ଗଛ କିଛି ଲଗାଅ, ସିଜନାଲ ଏଇଭଳିଆ ଶାଗ କର, କୋଶଳା ଶାଗ କର। ଆମେ ପୋଖରୀ ପାଖକୁ ଗଲେ ସୁନସୁନିଆ ଶାଗ ଆଣୁ, ଇଏ ଆଣୁ, ସବୁ ଶାଗ ଆଣୁ। That is our own agriculture that we should practice that. ଏମିତି ନୁହେଁ ଯେ ମୁଁ ଗୋଟେ ଫରେନ୍ରୁ ଗୋଟେ ବହି ପଢ଼ିବି, ପର୍ମାକଲଚର ପଢ଼ିକି ତାକୁ ମୁଁ ଆଡପ୍ଟ କଲେ then I am adopting modern natural. No, that's not. ସବୁବେଳେ ମୁଁ ଆଡ଼ଭାଇସ୍ କରେ, ଏଗ୍ରିକଲଚର ପ୍ରାକ୍ଟିସ୍ କରୁଛ ମାନେ try to understand your resources.
କ'ଣ ଅଛି ନିଜ ପାଖରେ।
କ'ଣ ପାଖରେ ନିଜ ପାଖରେ ଅଛି। Try to understand your knowledge and tradition, then take a call what you should grow there. Again, address the market demand. Market demand ଏରା ଅଛି, ପାଞ୍ଚ ପ୍ରକାର ମାର୍କେଟ ଡିମାଣ୍ଡ ଅଛି, ସେଇଟାକୁ ମୁଁ ଟ୍ରାଏ କରିବି। ସିମ୍ପଲି ଜ୍ୟାକଫ୍ରୁଟ୍ କେହି ପଚାରୁ ନଥିଲେ ନା।
ହଁ, ବହୁତ ବହୁତ।
ପଣସ, କେତେ ପଣସ ଆମେ ଖାଉ ତାର ଠିକଣା ନାହିଁ। Again, there is a concept came, vegans. Vegans ମାନଙ୍କ ପାଖରେ ଗୋଟେ ଅପସନ୍ ହେଲେ jackfruit is rich in minerals, vitamins and everything, rich in fruit. ତେଣୁ ଜ୍ୟାକଫ୍ରୁଟ୍ କର। ଏବେ ଜ୍ୟାକଫ୍ରୁଟ୍ ମିଶନ ଚାଲିଛି, ଯୋଉଟେ ଜ୍ୟାକଫ୍ରୁଟ୍ ଲଗେଇବା ଚାହୁଁଛନ୍ତି। Then again there will grow Thailand variety, Vietnam variety, even କର୍ଣ୍ଣାଟକର ସେଟା। ଆରେ ନୋ, ମୁଁ କହୁଛି ଆଜି ପର୍ଯ୍ୟନ୍ତ ଯେତେ ଜ୍ୟାକଫ୍ରୁଟ୍ ଟେଷ୍ଟ କରିଛି, ମୋ ବୋଉ ବାଡ଼ିରେ ଯୋଉ ପଣସ ଗଛ ଲଗେଇଛନ୍ତି, that is one of the most sweetest jackfruit I ever tasted. But people, they neglect their own resources. ଏଠି ଏଠି ଆତ ଖାଉଛେ ନା ଆମେ, ଏବେ ମିଳୁଛି NMK 1 ଆତ ତାକୁ କୁହାଯାଏ ମହାରାଷ୍ଟ୍ର।
ବଡ଼।
You can believe, Rengali ନବୋଦୟରେ ଥିଲାବେଳେ ଥିଲେ ରେଙ୍ଗାଳି ଆଦିବାସୀ ମାନେ ଜଙ୍ଗଲରୁ ଆତ ଆଣନ୍ତି। ସେ ଏଡେ ଏଡେ ସେଇ କ୍ୱାଲିଟିର ଆତ ଏଇ କ୍ୱାଲିଟିର ଆତ ସହିତ କମ୍ପେୟାର କରିପାରିବେନି। Those tribal still growing those custard apples. ଏବେ ବି ଭବାନୀପାଟଣାରେ ଅଛି, କଳାହାଣ୍ଡିରେ ସେଇ ଆତ ଅଛି, ଏବେ ବି ରେଙ୍ଗାଳିରେ ସେ ଆତ ଜଙ୍ଗଲରେ ଅଛି। We never try to propagate those custard apples in agriculture. We thought that କି ବାହାର ଯୋଉଟା ଭେରାଇଟି ଆସୁଛି, that is better than
ଯୋଉଟା ଆକ୍ଚୁଆଲି ଇଣ୍ଟରନେଟ୍ ଚାଲିଛି, ସେଇଟା ଲୋକ ଫଲୋ କରିଦଉଛନ୍ତି।
That's ମୁଁ କହୁଛି, rat race ଗୋଟେ ମାଇଣ୍ଡ ଫିଟ୍ କରିଦିଆଯାଉଛି, ଏଇଟା good, then we follow that କି that's good. That's not good. ଏଇ କଲଚର ଏଇଟା ଆମର ଲାକୁନା ହଉଛି, ଯୋଉଟା ଆମ ରିସୋର୍ସେସ୍ ସେଟାକୁ ଆମେ ନେଗ୍ଲେକ୍ଟ କରୁ। ଦୀପ ତଳ ଅନ୍ଧାର ଭଳିଆ ଆମ ପାଖରେ ସବୁ ଅଛି, ଆମେ ସେଟାକୁ ନେଗ୍ଲେକ୍ଟ କରି ଭାବୁଛୁ ବାହାରେ ସବୁ ଜିନିଷ ଅଛି। No, it is there itself. Try to culture that, you will find all your answers.
ଆଜ୍ଞା, ତବେ ବାର୍ତ୍ତାଳାପର ଅନ୍ତିମ ଭାଗକୁ ଯିବା। ତ ଏବେ ଆମର ଯେକୌଣସି ଗୋଟେ ଜିନିଷକୁ ଯଦି ଇଫେକ୍ଟିଭଲି କରିବାକୁ ଚାହୁଁଛେ, ଆମ ଇଣ୍ଡିଆର ୟୁଥ୍ ପପୁଲେସନ ହେଉଛି ଆରାଉଣ୍ଡ 27 to 29% ହେଲା। ତ ତାଙ୍କୁ ଯଦି ଆମେ କରିବାକୁ ଚାହୁଁଛେ ୟୁଥକୁ ଏଇ sustainable life style, sustainable living, permaculture ବା ଯାହା ବି ଅଛି ଆମର ଯୋଉ ଉପରେ ଡିସ୍କସନ୍ ହେଲା, ସେମାନେ ରିଅଲ ଲାଇଫରେ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ ବା ରିଅଲ ଲାଇଫରେ କେମିତି ଏନଗେଜିଂ, ମାନେ ନିଜ ସାଙ୍ଗମାନଙ୍କୁ, ଯେଉଁମାନେ ବି ଶୁଣିଲେ ତାଙ୍କ ସାଙ୍ଗମାନଙ୍କୁ, ରିଲେଟିଭ୍ସରେ ଯାହାଙ୍କୁ କେମିତି ଏନଗେଜ କରିପାରିବେ?
ଦେଖନ୍ତୁ, ମଡର୍ଣ୍ଣ ଲାଇଫରେ ପିଲାମାନେ ଯୋଉଟା ଚାହୁଁଛନ୍ତି, ଆମେ ତ କହିବାନି ଯେ ତାଙ୍କୁ ଜବରଦସ୍ତି ଗୋଟେ ଟ୍ରାଡିସନାଲ ଇଏକୁ ଫଲୋ। କିନ୍ତୁ ଏଇଟା ଗୋଟେ ଜିନିଷ ଆମେ ସବୁବେଳେ ଆୱାର କରୁ। ମୁଁ ମନେ ଅଛି, ମୋର ପ୍ୟାରେଣ୍ଟସ୍ କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଫଲୋ କରୁଥିଲେ ଡିସିପ୍ଲିନ, ଯୋଉଟାକି ଏବେର ଜେନେରେସନ ଏଟା ଲ୍ୟାକ୍ ହେଉଛି। ଡିସିପ୍ଲିନ ମାନେ କ'ଣ? ଏଇ ଟାଇମରେ ତୁ ଉଠିବୁ, ଏଇ ଟାଇମରେ ଗାଧୁଆ ପାଧୁଆ କରିବୁ, ଏଇଆ ଖାଇବୁ, ଗୁରୁଜନଙ୍କୁ ଏଇଭଳି ଭାବେ ରେସପେକ୍ଟ କରିବୁ, ଠାକୁର ପୂଜା କରିବୁ, ସନ୍ଧ୍ୟାବେଳେ ପ୍ରାର୍ଥନା କରିବୁ। ପ୍ରାର୍ଥନା କଲେ ଯେ ନୁହେଁ ଭଗବାନ ଆସି ଆପଣ ଆଶୀର୍ବାଦ କରିବେ। ପ୍ରାର୍ଥନା is a part of discipline. ପ୍ରାର୍ଥନା କଲେ ହିଁ ତୁମର ସ୍ପିରିଚୁଆଲ ଆୱାରନେସ୍ ହବ ଯେ ମୁଁ କାହିଁକି କୋଉଟା ଭଲ, କୋଉଟା ମନ୍ଦ, କାହିଁକି ଆମେ ମହାଭାରତ ରାମାୟଣ ପଢୁଛେ। It is not important to understand କି ହଁ, ରାମ ଥିଲେ କି ନାହିଁ, ମହାଭାରତରେ କୃଷ୍ଣ ଥିଲେ କି ନାହିଁ। It is important to understand କି what is wrong, what is right. ଏଇ ଡିସିସନ ଆଜିକାଲି ଲୋକର ରହୁନି। ସିମ୍ପଲ ରାସ୍ତାରେ ଗଲେ ଗାଡ଼ିକୁ ଗାଡ଼ି ଲାଗିଲେ ଲୋକ ହଣାକଟା ହେଇଯାଉଛନ୍ତି। କେହି କାହାକୁ ଭାବୁଛି କି ମୁଁ ତାକୁ ସରି କହିକି ତାକୁ ପାସ୍ କରିବି ବୋଲି। You'll be surprised, ଆମେ ଯୋଉ କମ୍ୟୁନିଟିରେ ରହୁଛେ, ଫ୍ଲାଟ୍ରେ ପାର୍କିଂ ପାଇଁ ଲୋକ ଝଗଡ଼ା କରୁଛନ୍ତି।
ଝଗଡ଼ା।
Such ego problem. ଯଦି ଆପଣଙ୍କର ସ୍ପିରିଚୁଆଲ ଆୱାରନେସ୍ ରହୁଛି, କନସିୟସନେସ୍ ଯଦି ତୁମର ରହୁଛି, ତାହେଲେ ଯଦି ଆପଣ ସ୍ପିରିଚୁଆଲି କନସିୟସ୍ ଅଛନ୍ତି, ତାହେଲେ ଏଇଭଳିଆ ଜିନିଷ ଗୁଡ଼ାକୁ ଆମେ ବହୁତ ଡିପଲି ଚିନ୍ତା କରୁ, କୋଉଟା ରଙ୍ଗ, କୋଉଟା ରାଇଟ୍ ଚିନ୍ତା କରିବୁ। ଯଦି ସେଇଟା ନାହିଁ, ତାହେଲେ ହବନି। ତେଣୁ ଆଜିର ଜେନେରେସନରେ ଆମେ ଏତିକି କରିପାରିବା, ଆମ ପିଲାଙ୍କୁ ଟିକେ ଡିସିପ୍ଲିନ ରଖିବା ପାଇଁ ଚେଷ୍ଟା କରିବା, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି, health is everything, health is the wealth.
Real wealth.
ତେଣୁ ପିଲାମାନଙ୍କୁ ଆମକୁ ହେଲ୍ଦି, ନେକ୍ସଟ ଜେନେରେସନ ପିଲାଙ୍କୁ ହେଲ୍ଦି ରଖିବା ପାଇଁ ହେଲେ ତାଙ୍କୁ ଆୱାର କରିବାର ଅଛି। ଆମ ସ୍କୁଲରେ ଆଗରୁ ଥିଲା, ଡ୍ରିଲ୍ ଥିଲା, ଏକ୍ସରସାଇଜ ଥିଲା। ତାପରେ ଦେଖିବେ, ସ୍କୁଲ କଲଚରରେ କ'ଣ ଥିଲା ନା, ପ୍ରାର୍ଥନା ସଭାରେ ଆମେ ପ୍ରାର୍ଥନା କରୁଥିଲେ ଖରାରେ। କେତେ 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 ଝିଅ ପିଲା ବି ଟଳି ପଡ଼ନ୍ତି। That is very important to get vitamin D, କାରଣ ସନଲାଇଟ୍ ସକାଳୁ ପଡ଼ିଲା ମାନେ ଆମ ବଡିରେ ଭିଟାମିନ୍ ଡି ସିନ୍ଥେସିସ୍ ହୁଏ, ଯୋଉଟାକି ତୁମର ବଡିରେ କାଲସିୟମ ଆବଜର୍ପସନ ବଢ଼ାଏ, ବୋନ୍ ଷ୍ଟ୍ରଙ୍ଗ ରହେ। ତେଣୁ ଏଇ ଯୋଉ ଛୋଟ ଛୋଟ ଜିନିଷ ଗୁଡ଼ା, ସକାଳୁ ଡ୍ରିଲ୍ କରିବା। ଆଉ ଗୋଟେ ଆମର ଆମେ ଛୁଆ ଥିଲା, ଶ୍ରମଦାନ ଦିବସ ଶନିବାର ଦିନ ହୁଏ। ଶ୍ରମଦାନ ଦିବସରେ କ'ଣ କରୁ ନା, ଆମେ ଘର ଦ୍ୱାର ସଫା, ସ୍କୁଲ ସଫା କରୁ, ପ୍ଲସ୍ ବାଡ଼ି ବଗିଚାରେ ଗଛ ଲଗାଉ। We are ଘାସ ଉପୁଡ଼ା ହୁଏ, ଏନଗେଜ ୱିଥ୍ ଏଗ୍ରିକଲଚର ଅଲସୋ। ସ୍କୁଲରେ ଛୋଟ ଛୋଟ ପ୍ୟାଚେସ୍ ଥାଏ, ଯୋଉଠିକି ଏଗ୍ରିକଲଚର କରା ହୁଏ।
ଲଙ୍କା।
ଲଙ୍କା ଗଛ, ଆଳୁ, କଖାରୁ ଗଛ ହଉ କି କୋବି ହଉ, ଏଇଟା ସବୁ ଲଗା ହୁଏ। ଲିଟିଲ ବିଟ୍ ଆମେ ନଉ ଯେ this is the food actually we are growing. ଆଉ ସେଇଥିରୁ ଫ୍ରୁଟ୍ ଯେତେବେଳେ ହୁଏ, ଆମେ ଗେଟ୍ ସାଟିସ୍ଫାଇଡ୍ କି ଆମ ଯୋଉ ଗଛ ଲଗେଇଥିଲେ, ସେଥିରେ ଫଳ ଫୁଲ ହଉଛି।
ତୋ ଗଛ ମୋ ଗଛ ଥାଏ।
ଏଇ ଯୋଉ ଜିନିଷ ଗୁଡ଼ା ଆମ ଦ୍ୱାରା ଆମର ପିଲାମାନଙ୍କୁ ସେଇ ଜିନିଷରେ ଅବଗତ କରିବା ଦରକାର। See, discipline is the key, respecting elders is also key. ଆଜିର କ'ଣ ହେଇଛି, ନ୍ୟୁକ୍ଲିୟର ଫ୍ୟାମିଲି ସବୁ ହେଇଗଲାଣି। ଲୋକମାନେ ଆଉ ଛୋଟ ଛୁଆମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ସହିତ ମିଶି ପାରୁନାହାନ୍ତି, ନିଜର ସୋସିଆଲ ହେଇପାରୁନାହାନ୍ତି, ନିଜ କଜନ୍ସକୁ ମାନେ ନିଜ ରିଲେଟିଭ୍ସକୁ ମାନେ ମିଶୁନାହାନ୍ତି। ମାନେ ପୁରା ର୍ୟାଟ୍ ରେସ୍ରେ ପଢ଼ାପଢ଼ି, you ଆର୍ ମାନେ ଏତିକି ମାର୍କସ୍ ରଖିବା, ଏ ରଖିବା, ସେ ରଖିବା। That's ମତେ କିଏ ପଚାରୁଛ କି ତୁମର 10thରେ କେତେ ମାର୍କସ୍ ରହିଥିଲା? ମୁଁ ବର୍ତ୍ତମାନ ସାଇଣ୍ଟିଷ୍ଟ ଅଛି। ମୁଁ 10thରେ ମାତ୍ର ରଖିଥିଲି 66%। 12thରେ only 64%. But after 12th, I was always gold medalist. My graduation, my PG, then I do research also, I did well. ତେଣୁ marks is not everything. What our focus is to make our kids a good human being. ଆଜିର ଲାଇଫରେ ଇଣ୍ଟିଗ୍ରିଟି ଆଉ ଅନେଷ୍ଟର କୌଣସି ଭ୍ୟାଲୁ ନାହିଁ। ଆଗର ଲୋକ କହିଥିଲେ, ମୁଁ ତୋତେ କଥା ଦେଇଛି ମାନେ କହିବି।
କଥା ଦେଇଛି ମାନେ କଥା ରହିବ।
କଥା ରହିବ। ଏବେ ସେ ତାର କି ଭ୍ୟାଲୁ ନାହିଁ। ତମେ କେତେ ସ୍ମାର୍ଟଲି କରପ୍ଟେଡ୍ ହେଇକି ପଇସା ଖାଇପାରୁଛ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଉ, private job ଥାଉ, then you will be consider very smart guy. You know how to handle things and you are regarded actually for that.
Respect ଦିଅନ୍ତି ଲୋକ ଆକ୍ଚୁଆଲି।
କିନ୍ତୁ ତମେ ଯଦି ଗୋଟେ ଗୁଡ୍ ହ୍ୟୁମାନ ବିଙ୍ଗ ହୁଅ, ଅନେଷ୍ଟ ହୁଅ, ସିମ୍ପଲ ହୁଅ, ଲୋକ ଭାବେ ଏଇଟା ବୋକାଟା, କିଛି ଲୋକ ତାକୁ ରିଗାର୍ଡସ୍ କରୁଛନ୍ତି।
ହବ।
It was not ଆପଣଙ୍କର 50-60 ବର୍ଷ ତଳେ ଏମିତି କଲଚର ନଥିଲା। ଯିଏ ଅନେଷ୍ଟ ଭଲ ଲୋକମାନେ, ଲୋକ ତାକୁ ରେସପେକ୍ଟ କରୁଥିଲେ, ବହୁତ ବଢିଆ ଲୋକ ସେ। ଏବେ ତାର ଭ୍ୟାଲୁ
ଏବେ ମତେ ଲାଗୁଛି ମେନ୍ ଜିନିଷ ହଉଛି କ୍ୟାପିଟାଲିଷ୍ଟ।
ୟେସ୍, ମନି ଲୋକମାନଙ୍କ ପାଖରେ ଏତେ ହେଇଗଲାଣି, that create so much ego. Honesty ଆଉ ଇଏ ଜିନିଷ ଗୁଡ଼ା ନାହିଁ। ମନି ବାଇଜ୍ ଏଭ୍ରିଥିଙ୍ଗ ବର୍ତ୍ତମାନ ଯୁଗରେ।
ପଇସା ଥିଲା ମାନେ ତ ସବୁ ମିଳିଯାଉଛି।
That will be disaster also. That will be disaster end of the day. ତେଣୁ ଆମେ ଏଇଆ ନୁହେଁ ଯେ ଆମେ କେବେ ଏଜୁକେଟ୍ କରିବାନି ପିଲାମାନଙ୍କୁ ଯେହେତୁ ଆମ ମନି ଉପରେ, but we have to keep a balance. ଯୋଉଟା ପିଲାକୁ ତାର ଲାଇଫ ସୁଧାରିବା ପାଇଁ ହେଇକି ଯେତିକି ବେସିକ୍ ନଲେଜ ତାକୁ ଦରକାର, ଯେତିକି ଟ୍ରେନିଂ ଦରକାର, ପ୍ୟାରେଣ୍ଟସ୍ ପିଲାମାନଙ୍କୁ ସେତିକି ଆମେ ଡିସିପ୍ଲିନ କରିବା, ତାଙ୍କର ଫିଜିକାଲ ଆକ୍ଟିଭିଟି ଉପରେ ଦେଖିବା, ତାଙ୍କର ନ୍ୟୁଟ୍ରିସନ ଉପରେ ଫୋକସ୍ କରିବା, ରାଦର ଦ୍ୟାନ୍ ବର୍ଥଡେ ହେଇଗଲା ମାନେ ଆମେ ସବୁ। ଆଜିକାଲି ବର୍ଥଡେରେ ଆମେ ଆମ ବେଳେ ବର୍ଥଡେରେ କ'ଣ ହଉଥିଲା, ମା ବଡ଼ ସ୍ନେହରେ ପୁରୀ, ମିଠା ତରକାରୀ କରିକି ଖାଉଥିଲେ, ସାଙ୍ଗସାଥି ମାନେ ଆସୁଥିଲେ, ଖାଉଥିଲେ, ଯାଉଥିଲେ।
ଏବେ ବାର୍ଥଡେରେ ମାରିଦିଅ ସବୁ ଇଏ ବର୍ଗର, ପିଜା ଆଉ ଚିକେନ, ଏଗୁଡ଼ା ସବୁ ପଳେଇ ଆସୁଛି and distribute, that's it, done. ସେମିତି ନ ହେଇକି ନ୍ୟୁଟ୍ରିସନ ଭ୍ୟାଲୁ ଆମେ କୋଉଠି ଚିନ୍ତା କଲେ? ତେଣୁ ଏଇସବୁ ଜିନିଷ ଗୁଡ଼ାକୁ କନସିୟସଲି ଚିନ୍ତା କରିବା ଦରକାର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, 90% ଏବେ ଦେଖିଥିବେ ୟୁଟ୍ୟୁବରେ ବହୁତ ଟ୍ରେଣ୍ଡ ହେଉଛି, ପିଲାମାନେ ଫରେନ୍ ପଳେଇଗଲେ, ବାପା ମାକୁ ଛାଡ଼ିଦେଲେ ଭୁବନେଶ୍ୱରରେ, ଗୋଟେ ଗୋଟେ ବୁଢ଼ା ବୁଢ଼ୀ ମରିଗଲେ, ଶବ ମିଳୁଛି 5 ଦିନ ପରେ, ଏଇଭଳିଆ ଷ୍ଟୋରିଜ ଗୁଡ଼ା ହେଇକି ୟୁଟ୍ୟୁବ ସେଇଟା କିଏ ଆରମ୍ଭ କଲା?
ବହୁତ।
କୋଉ ବାପା ମାକୁ ଦେଖିଛ, କୋଉ କଲେଜ, ଇଞ୍ଜିନିୟରିଂ କଲେଜ ଆଡମିସନ ଟାଇମରେ କିଏ ପଚାରୁଛି ଯେ ମୁଁ କୋଉ ଇଞ୍ଜିନିୟରିଂ କଲେଜ ମୋ ପିଲା ଗଲେ ଭଲ ମଣିଷ ହବ ବୋଲି? 99% ପ୍ୟାରେଣ୍ଟସ୍ କୋଉଠି ପ୍ୟାକେଜ ଭଲ ମିଳୁଛି, କୋଉ କଲେଜରେ ଭଲ ପ୍ୟାକେଜ ମିଳୁଛି।
ସେମାନେ ସେଇ ବେସିସରେ ହିଁ।
ସେ ଆଡଭର୍ଟାଇଜମେଣ୍ଟ ସେଇ ବେସିସ୍ ପିଲା, ଇଭେନ୍ ଟପ୍ ରାଙ୍କର୍ସ ବି ଆଇଆଇଟିସ୍ ବି ପଶିଲେ, ଆଇଆଇଟିସ୍ ଯଦି ପ୍ରିମିୟମ ଇନଷ୍ଟିଚ୍ୟୁଟ୍, ଇଭେନ୍ ଆଇଆଇଟିସ୍ ଭିତରେ ବି ସେମାନେ କମ୍ପେୟାର କରନ୍ତି, which IITs has best package, ଏଥର କେତେ ରେକର୍ଡ ଗଲା, ସେ ଆଇଆଇଟି ମୁଁ ଆଇଆଇଟି ମୁମ୍ବାଇରେ ଜଏନ୍ କରିବି, ଆଇଆଇଟି ଦିଲ୍ଲୀ କି ଖଡ଼ଗପୁର। They look at the packages of that year. ତାପରେ ତୁମ ଟାର୍ଗେଟ କ'ଣ? To make money, right? To make your kid so that he is suitable to make money, and they are making money.
ଆଉ କିଛି ଜାଣିନାହାନ୍ତି, ପଇସା।
Making money, then why you are blaming them କି ସେମାନେ ୟୁଏସ୍ ପଳେଇଗଲେ ବାପା ମାକୁ ଛାଡ଼ିବା ପାଇଁ? ସେ ବାପା ମାନେ କେବେ ଚିନ୍ତା କରୁଛନ୍ତି ନାଇଁ, ଇନଷ୍ଟିଚ୍ୟୁଟରେ ଛାଡ଼ିଲେ my kid will be very good human being, they can do something for the society, they can take care of me? ସେମାନେ କେହି ତ ଭାବି ନାହାନ୍ତି। ସେଭଳିଆ କୌଣସି ପ୍ୟାରେଣ୍ଟସ୍ ବି ଭାବୁନାହାନ୍ତି ଇଞ୍ଜିନିୟରିଂ କଲେଜରେ ପଠେଇଲା ବେଳେ। So the problem starts from the very beginning and we are now parents. ବର୍ତ୍ତମାନ ଏଇ ପ୍ରୋବ୍ଲେମଟାକୁ ଆମେ ଯଦି appropriately address ନ କରୁଛେ ଏବେଠୁ, then we started blaming each other and there is no solution for it.
ଅପ୍ରିୟ ସତ୍ୟ।
ତେଣୁ ଏଇ ଜିନିଷ ଗୁଡ଼ାକୁ ତେଣୁ କାହାକୁ ବ୍ଲେମ୍ କରିବା? ଯୋଉ ପିଲାକୁ ଯୋଉ ଭାବେ ଆମେ କଲଚର କରିଛେ, ଯୋଉ ପିଲାକୁ ଆମେ ଟ୍ରେନ୍ କରିଛେ ଯେ ତୋତେ ଲୋନ୍ ନେଇକି ମୁଁ ଇଞ୍ଜିନିୟରିଂ ପଢ଼ଉଛି, ସେ ପିଲା ତ ଟାର୍ଗେଟ କରିବ ନା ମୁଁ କେମିତି ଭଲ ପ୍ୟାକେଜଟେ ପାଇକି ଲୋନ୍ ସୁଝିକି plus I lead a very good lifestyle. It doesn't matter କି ମୁଁ ୟୁଏସ୍ ରହୁଛି କି ଅଷ୍ଟ୍ରେଲିଆରେ ରହୁଛି, end of the day I have to make money and to send money to my parents. ତେଣୁ ସେଇଟା ହିଁ ହେଉଛି। ତେଣୁ ଏଠି ବ୍ଲେମ୍ କାହାକୁ କରିବାର ଅଛି? କାହାକୁ ବ୍ଲେମ୍ କରିବାର ନାହିଁ। ତ these are the mistakes. Again, such kind of lifestyle is not sustainable. Lifestyle sustainability ଯଦି କଥା ହେବା, ଆଗ କାଳରୁ ଜଏଣ୍ଟ ଫ୍ୟାମିଲି ରହୁଥିଲେ, ଭଲ ମନ୍ଦରେ ଜଣେ ଜଣଙ୍କ ସହିତ ଠିଆ ହଉଥିଲେ। ଏବେ କିଏ ଅଛି? ପିପୁଲ ଏତେ ଫ୍ରେଣ୍ଡ ରିକ୍ୱେଷ୍ଟ, ମାନେ ଫ୍ରେଣ୍ଡ ଲିଷ୍ଟରେ ଥାଇକି ନେଟୱାର୍କ, ସୋସିଆଲ ନେଟୱାର୍କିଂରେ, ତଥାପି people feel very Very lonely.
Very lonely.
People are committing suicides, the small, small things. It's not sustainable. Sustainable, when talk about sustainable, sustainable everywhere. Lifestyle, food, agriculture, the way you are making your house, the way you interact with each other. So Everything should be sustainable.
Everything should be sustainable.
It's not just agriculture or just lifestyle. It should be, everything should be sustainable.
ଆଉ ଏଇ ସବୁ ସଷ୍ଟେନେବିଲିଟି କରିବା ପଛରେ ଗୋଟେ ମେଜର ରୋଲ ପ୍ଲେ କରେ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ, ଆପଣଙ୍କ ହିସାବରେ ଗଭର୍ଣ୍ଣମେଣ୍ଟ କୋଉ କୋଉ ଭଳିଆ ପଲିସି ଆଣିବା ଦରକାର ବା କୋଉ କୋଉ ଭଳିଆ ପଲିସି ଏଭଳି ବନେଇଛି ଆଉ କୋଉ କୋଉ ଭଳିଆ ଆଣିବା ଦରକାର, ଯୋଉଥିରେ ଗୋଟେ ମଣିଷକୁ ମାନେ society will be encouraged to live a sustainable life?
ବହୁତ ବଢିଆ କୋଶ୍ଚିନ୍ଟେ ଏଇଟା ପଚାରିଲା। ଶୁଣ, ଗଭର୍ଣ୍ଣମେଣ୍ଟ ପଲିସିଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଲୋକଙ୍କୁ ଆମକୁ ଇଣ୍ଟିଗ୍ରିଟି ଆଉ ଅନେଷ୍ଟି ଉପରେ ଏଜୁକେଟ୍ କରିବା ଦରକାର। ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ପଲିସି ତିଆରି ହେଉଛି, କିନ୍ତୁ ଏଟା କେବେ ଏଜୁକେଟ୍ କରୁନି। କାହିଁକି? ଦି ତିନିଟି ଅଫିସର ବସୁଛନ୍ତି ଯୋଉଟାକି କରପ୍ଟେଡ୍ ରହୁଛନ୍ତି, ପୁରା ପଲିସିକୁ ଗୋଳମାଳ କରିଦଉଛନ୍ତି। ପଲିସି କ'ଣ କାଇଁ, why we talk about policy? Policy ତ ବହୁତ ପଲିସି ଅଛି, ଫାର୍ମର୍ସ ଏମ୍ପାୱାରମେଣ୍ଟ ପାଇଁ ହଉ, ମାନେ
ଗୋଟେ ଲେଭେଲ।
ଗୋଟେ ସିମ୍ପଲ କଥା ହଉଛି, ଆମର ଯୋଉ କାଳିଆ ଯୋଜନା ହଉଛି କି ବିଭିନ୍ନ ପ୍ରକାର ଯୋଜନା ଅଛି ଯେ ଗରିବ ଲୋକଙ୍କୁ ଖାଇବା ମିଳିବ। ଯଦି ଆପଣ ବାହାର ପଟୁ ଦେଖିବେ, ଫର ଏକ୍ଜାମ୍ପଲ ଗୋଟେ ବାହାର କଣ୍ଟ୍ରିରୁ ଏ ସ୍କିମ୍ଟାକୁ ଦେଖିଲି, ମୁଁ କହିଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦଉଛି, ତା ଅର୍ଥ କ'ଣ? This is such a state that nobody will stay hunger. Very big mission, right?
ଆଜ୍ଞା।
ଜଣେ ଭାବିବ ଯେ ଏଇ ରାଜ୍ୟରେ କେହି ଭୋକିଲା ରହିବେନି, ରାମ ରାଜ୍ୟ।
ରାମ ରାଜ୍ୟ।
କିନ୍ତୁ ଆକ୍ଚୁଆଲି ଫ୍ୟାକ୍ଟ ଦେଖିଲେ କ'ଣ ହଉଛି? ଲୋକ କୁଡ଼ିଆ ହେଇସାରିଲେଣି ମାଗଣା ଖାଇ ଖାଇ।
ପୁରା ଅଲଗା ତାଙ୍କର।
ପଲିସି ଗୋଟେ ହଉଛି, ଏକ୍ଜିକ୍ୟୁଟ ଗୋଟେ ହଉଛି, ଆଉ ଏକ୍ଜିକ୍ୟୁଟ କରିବା ବାଲା ଏଗ୍ରିକଲଚରରେ ଅଛି, ବହୁତ ଗୁଡେ ସବସିଡି ବି ରହୁଛି। କିନ୍ତୁ ପ୍ରାକ୍ଟିକାଲି ଦେଖିବାକୁ ଗଲେ, ଏଇଟା କହିବା କଥା ନୁହେଁ ପବ୍ଲିକରେ, ସାମାନ୍ୟ କେତେଟା କରପ୍ଟେଡ ଅଫିସରଙ୍କ ଯୋଗୁଁ whole money is diverted to something else, farmers impact ହେଇପାରୁନି। ଆମେ ଦେଖୁଛୁ ଆଖି ଆଗରେ। ପଲିସି, ବଡ଼ ବଡ଼ ପଲିସି ଅଛି, ସେ ପଲିସିକୁ ଯଦି ଦେଖିବ ମାନେ ଅନବିଲିଭେବଲ। ଆମର ସାଇକ୍ଲୋନ ପରେ କୋକୋନଟ୍ସ ଏତେ ଡିଷ୍ଟ୍ରିବ୍ୟୁସନ ଷ୍ଟେଟ୍ରେ ଚାଲିଛି। ମୁଁ ନିଜେ କୋକୋନଟ୍ ଉପରେ କାମ କରିଛି, ମୁଁ ନିଜେ ଜାଣିଛି। ଲକ୍ଷ ଲକ୍ଷ ଗଛ ଡିଷ୍ଟ୍ରିବ୍ୟୁସନ ଚାଲିଛି ଲୋକମାନଙ୍କ ପାଖକୁ। ପଲିସି ଅଛି, ପଲିସି is for ମାନେ କମ୍ୟୁନିଟିର ଭଲ ପାଇଁ ହେଇଛି, ଗୋଟେ ପ୍ରୋଗ୍ରେସିଭ ଥଟ୍ ପ୍ରୋସେସରେ ହେଇଛି। ବଟ୍ ପୁରା ସିଷ୍ଟମରେ there be few people, not all, ସିଷ୍ଟମରେ few people who are corrupted and very smart. ସେ ପଲିସିଟାକୁ ଏଇଭଳିଆ ଭାବେ ମୋଡ଼ି ଦେଇଥିବେ, ସେ ପଲିସି ବାଟରେ ଗୋଟେ ଗୋଟେ କାମ ଗୋଟେ ବାଟରେ। ତେଣୁ ସେଇ ଯୋଗୁଁ କହୁଛି, ସବୁବେଳେ ଆମକୁ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି, ଯେତିକି ଆମକୁ ଛୁଆବେଳୁ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ଉପରେ କରିଥିବେ। Hardly we see honest people, honest officer ଗୋଟେ ଯିଏ ଆକ୍ଚୁଆଲି ତାର ଯୋଉ ଡ୍ୟୁଟି, ସେ ଆସିକି ତା ପୋଜିସନରେ ବସିଲା ପରେ ତା ଡ୍ୟୁଟି ସେ କରୁଛି, ସେତିକି ଯଦି ଅନେଷ୍ଟି କରିଥିବ, existing policy is also very powerful, existing policy is also very powerful. କିନ୍ତୁ ଡାଉଟଫୁଲ୍ ଯେ ତାର 10% ଏକ୍ଜିକ୍ୟୁଟ୍ କମ୍ୟୁନିଟିରେ ହେଉଛି ନା ନାହିଁ। ଆଣ୍ଡ that happens କି ଟପ୍ ହିରାର୍କିରେ କେତେଟା କରପ୍ଟେଡ୍ ଲୋକ ଥିବେ, ଯେଉଁଟାକି ସେ ସିଷ୍ଟମଟାକୁ ପୁରା ଓଲଟ ପାଲଟ କରି ରଖିଥିବେ। ତେଣୁ ଆମେ ପଲିସି ବିଷୟରେ କଥା କହିବାନି, କାରଣ ପଲିସି ବିଷୟରେ କଥା କହିବା ତ ଏଇଟା ସିମ୍ପଲି ଗୋଟେ ଭାଷଣ ହେଇଯିବ। କିନ୍ତୁ ଫାଷ୍ଟ ଯୋଉଠି ଇଏ ହେଉଛି, whether we have integrity and honesty, what we are being.
Actually ରୁଟ୍କୁ ଯଦି ତମେ
ରୁଟ୍ ଯଦି ଆନାଲିସିସ୍ କର, ଯେତେ ବଡ଼ ବଡ଼ ପଲିସି କର, ଯଦି ଏଇଟା ଏକ୍ଜିକ୍ୟୁଟ୍ ହେଇପାରୁନି ରୁଟ୍ ଲେବୁଲରେ, ତାହେଲେ କ'ଣ ପଲିସିର କୌଣସି ମତଲବ ଅଛି? ତାହେଲେ ଏକ୍ଜିକ୍ୟୁଟ୍ କାହିଁକି ହେଇପାରୁନି? Because there is a some loophole in system, and that system ଲୁପହୋଲଟା ଏମିତି ହେଇଗଲାଣି, that BCom trend. ମୁଁ କହୁଛି ପରା, ଆପଣ ଗୋଟେ ପୋଜିସନରେ ବସୁଛନ୍ତି, ଯଦି ପଇସା ନ ଖାଇବେ, you are fool. ଆପଣ ଯଦି ବି ଅନେଷ୍ଟ ହେବାକୁ ଚେଷ୍ଟା କରୁଛନ୍ତି, ସିଷ୍ଟମ ଏମିତି
ସିଷ୍ଟମ ଏମିତି ଅଛି, ଆପଣଙ୍କୁ ପ୍ରେସ୍ କରିଦବ ଆଜ୍ଞା।
ଅନେଷ୍ଟ କ'ଣ ଅଫିସର ନାହାନ୍ତି? ଅଛନ୍ତି ଅଫିସର। ସିଷ୍ଟମ ଭିତରେ ଏତେ ଦାବିକି ଅଛନ୍ତି, ଦେ are not
ମାନେ ସେମାନେ ଏକ୍ସପ୍ରେସ କରିପାରୁନାହାନ୍ତି ନିଜକୁ, ନିଜର ଅଥେଣ୍ଟିସିଟିଟାକୁ।
ତେଣୁ ପଲିସି, ଯେତେ ବି ପଲିସି ଅଛି, ଦା ଗୁଡ୍, ବଟ୍ ଆମେ ଯଦି ଏଇ ଜେନେରେସନକୁ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି, ସତ୍ ବାଟରେ ସତ୍ କ'ଣ ଭୁଲ କ'ଣ ସେଇଟା ଶିଖେଇ ପାରିକି କରିପାରିବା, ସିଷ୍ଟମରେ ଯାହା ଅଛି ସିଏ ବି ଆମ ସୋସାଇଟିରେ ବହୁତ ଚେଞ୍ଜେସ୍ ଆଣିପାରିବ।
ଆଜ୍ଞା, ତ ଆଜିର ବାର୍ତ୍ତାଳାପ ଏଇଠି ସମାପ୍ତ କରିବା। ସମାପ୍ତ ପୂର୍ବରୁ ଏଇ ଜିନିଷ କହିବାକୁ ଚାହୁଁଛି, ମଣିଷ ଆଗକୁ ତ ଯାଉଛି by technology, by everything, but ବେଳେବେଳେ ନିଜର ରୁଟ୍ସକୁ କେବେ ଭୁଲିବା କଥା ନୁହଁ।
ନିହାତି କଥା। ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି, ଆଗକୁ ମାନେ କୁଆଡ଼େ ଯାଉଛି? Are you leading a happy life? Are you leading a healthy life? So end of the day, happiness and good health.
ଆଗକୁ ମାନେ in sense of we are going in, ମାନେ ସବୁ ସ୍ପିଡରେ ମିଳିଯାଉଛି। ଏବେ ରାତି 12ଟାରେ ବର୍ଗର, ପିଜା ଆଗରୁ ମିଳୁନଥିଲା, ଏବେ ମାନେ
ମୁଁ ସରପ୍ରାଇଜ, ମୁଁ ଗାଁରେ ଥିଲାବେଳେ ଦେଖୁଥିଲି, ମୋର ବଡ଼ ବାପା ହୁଅନ୍ତୁ, ବାପା ବି ଯିଏ ହୁଅନ୍ତୁ, 4ଟାରୁ 5ଟା ଜବ୍ ସରିଗଲା, 5ଟାରେ ଆସିଲେ, ସାଙ୍ଗସାଥି ଅଗଣାରେ ବସିଲେ, ଦୁଃଖ ସୁଖ ହେଲେ, ଟିଭି ଚାଲିଲା, ଏଟା ହେଇକି they spend quality time with family. ଏବେ ଲାଇଫ୍ ସୋ ବିଜି କି ଆମକୁ ନିଜ କିଡ୍ସ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟାଇମ୍ ମିଳୁନି। ତେଣୁ ଆଗକୁ ମାନେ କୁଆଡ଼େ, where we are going?
That is the question. Comment ନିଶ୍ଚୟ ଜଣାଇବେ। ତ ଆଜିର ବାର୍ତ୍ତାଳାପ ଏଇଠି ରଖିବା। ଧନ୍ୟବାଦ ଯେ ଆପଣ ନିଜର ମୂଲ୍ୟବାନ ସମୟ ନେଇକି ଏଠିକି ଆସିଥିଲେ। ଯିବା ପୂର୍ବରୁ ଆମେ ଆମ ତରଫରୁ ଗୋଟେ ଛୋଟ ଟୋକେନ୍ ଅଫ୍ ଆପ୍ରିସିଏସନ୍ ଦେବେ। ଆମେ ବି ସଷ୍ଟେନେବିଲିଟିକୁ ପ୍ରମୋଟ କରୁଛୁ, ସେଥିପାଇଁ ପେପର ବ୍ୟାଗ୍।
ବହୁତ ବଢିଆ। କଣ ଫଟୋ ଫଟୋ ଉଠିବ କି?
ଆଜ୍ଞା।
Thank you so much. ଏଇଠି ବସିକି ଗୋଟେ ଫଟୋ ଉଠେଇଦବା।
ଆଜ୍ଞା, ଏଇଟା ରଖିଦେବେନି।
ଆଚ୍ଛା, ଏଇଭଳିଆ ଷ୍ଟାଣ୍ଡ ଗୁଡ଼ା କୋଉଠି ମିଳୁଛି?